ତ ସେଇ ପାଞ୍ଚକୁ ନେଇକି ଆଜି ଆଉ ଗୋଟେ କ୍ଲାସ ଅଛି। ସବୁ ତମ ସ୍କ୍ରିନରେ ତ ଦେଖାଯାଉଥିବ, ଫାଇଭ ଭ୍ୟାଲ୍ୟୁଜ। କଣ? ପଞ୍ଚ ମୂଲ୍ୟବୋଧ। ପଞ୍ଚ ମୂଲ୍ୟବୋଧ ଯଦି ଗୋଟେ ପିଲା ତା ଜୀବନରେ ପାଳନ କରିଦେଲା, ତମ ସହିତ ଯେତେ ତମ ସ୍କୁଲ ସାଙ୍ଗ ଅଛନ୍ତି, ତମ ସହିତ ତମ ସ୍କୁଲ ଯେତେ ଟିଚର୍ସ ଅଛନ୍ତି, ତମ ସହିତ ତମର ପାଖାପାଖି ଘର ପଡୋଶୀ ଯେତେ ପିଲା ତମ ତାଙ୍କ ସହିତ ଖେଳୁଛ, ସମସ୍ତେ ତମକୁ ଭଲ ପାଇବାକୁ ଲାଗିବେ। ସମସ୍ତ ଭଲ ପାଇବାଟା ଭଲ ନା ନାଇଁ? ଖୁସି ଲାଗିବ ସମସ୍ତେ ଭଲ ପାଇବେ ତମକୁ। ସମସ୍ତେ କେତେବେଳେ ଭଲ ପାଇପାରିବେ? ଯେତେବେଳେ ଏଇ ଯୋଉ ପାଞ୍ଚଟି ମୂଲ୍ୟବୋଧ ତମ ଭିତରେ ତମେ ମାନେ ଆଣିବା ଷ୍ଟାର୍ଟ କରିବ। ତ ସେ ପଞ୍ଚ ମୂଲ୍ୟବୋଧ କଣ, ସେ ପଞ୍ଚ ମୂଲ୍ୟବୋଧକୁ ଆମେ କେମିତି ନିଜ ଲାଇଫରେ ପାଳନ କରିପାରିବା, ପଞ୍ଚ ମୂଲ୍ୟବୋଧ ଆମକୁ କଣ ଶିକ୍ଷା ଦିଏ, ଏ ସବୁ ଟପିକ ବିଷୟରେ ଆଜି ଆମେ ଡିସ୍କସନ କରିବା। ତଳେ ଲେଖିଛି, ଆମ ପାଖରେ ଯିଏ ଗୁରୁ ଅଛନ୍ତି ବହୁତ ଭଲ ଭାଇ ଜଣେ, ବହୁତ ଇଣ୍ଟରାକ୍ଟିଭ, ସେ ତମ ସହିତ ଡିସ୍କସନ କରିବେ। ହୁଏତ ତମ ସମସ୍ତଙ୍କ ନାଁ ବି ନେଇପାରନ୍ତି, ଯଦି ବି ନ ନେଲେ ତମେ ସ୍ପଣ୍ଟାନିୟସଲି ଯଦି କିଛି କହିବାର ଅଛି ତାହେଲେ ନିଜ ତରଫରୁ ଅଡିଓ ଅନମ୍ୟୁଟ କରିକି କହିପାରିବ, କିଛି ଅସୁବିଧା ନାହିଁ। ତା ଛଡା ଏ ପଞ୍ଚ ମୂଲ୍ୟବୋଧ ପଢେଇଲା ବେଳେ ଯଦି କାହା ମନରେ କିଛି ବି କୋଶ୍ଚିନ୍ ଆସୁଛି, ନିଜ ପାଖରେ ଥିବା ଖାତା କଲମରେ ଲେଖିକି ରଖ। ଭାଇଙ୍କୁ କ୍ଲାସ ଶେଷରେ ଯେତେବେଳେ 15 ମିନିଟ ଦିଆଯିବ ସେତେବେଳେ ତମେ କୋଶ୍ଚିନ୍ କରିପାରିବ। ଓକେ, ତ ଆମେ ବର୍ତ୍ତମାନ ଭାଇଙ୍କୁ ଡାକିବା। ଭାଇ ବର୍ତ୍ତମାନ ରସୁଲଗଡ଼ରେ ମାନେ ଆମର ବାସନ୍ତୀ ଦୁର୍ଗା ସମିତିରେ ବା ରସୁଲଗଡ଼ ସେବା ଗ୍ରୁପର ବାଲ ବିକାଶରେ ପଢଉଛନ୍ତି। ବାଲ ବିକାଶରେ ପଢିବା ଭାଇଙ୍କର ବହୁତ ଭଲ ନିଶା, ବାଲ ବିକାଶରେ ପଢିବାକୁ ଭାଇଙ୍କୁ ବହୁତ ଭଲ ଲାଗେ। ତା ଛଡା ଆମକୁ ବେଳେ ବେଳେ ବହୁତ ଭଲ ଭଲ କଥା ମଧ୍ୟ ଶିଖାନ୍ତି ଭାଇ। ତ ଭାଇଙ୍କୁ ଅନୁରୋଧ କରିବି, ତାଙ୍କୁ ବହୁତ କମ ସମୟ ଦେଇଥିଲି, ତଥାପି ଭାଇ ସେଥିରେ ପ୍ରିପେୟାର ହେଇଛନ୍ତି। ବର୍ତ୍ତମାନ ତାଙ୍କ ସମିତିରେ ଗୀତା ଡେ ଟୁ ଡେ ଲାଇଫ ଗୀତା ବିଷୟରେ ଗୋଟେ ଡିସ୍କସନ ଚାଲିଛି। ତମମାନଙ୍କୁ ସମସ୍ତଙ୍କୁ ମୁଁ ଲିଙ୍କ ପଠେଇଥିଲି, ଯିଏ ପାରୁଛ ସେଥିରେ ବି ଜଏନ କର, ଗୀତା ଶ୍ଲୋକ ବିଷୟରେ ଜାଣିପାରିବ। ତ ବର୍ତ୍ତମାନ ଆଉ ଡେରି କରିବାନି, ଭାଇଙ୍କୁ ଡାକିବା। ଭାଇ ବେଦ ପ୍ରକାଶ ଭାଇ ଆଜି ଆମକୁ ଫାଇଭ ଭ୍ୟାଲ୍ୟୁଜ ବିଷୟରେ କହିବେ। ସାଇରାମ ଭାଇ।
ଓମ୍ ଶ୍ରୀ ସାଇରାମ। ସବୁ ପିଲାମାନଙ୍କୁ ମୋର ସାଇରାମ। ପିଲାମାନେ ମତେ ଶୁଣିପାରୁଛ?
ହଁ, ଶୁଭା ଯାଉଛି।
ଆଚ୍ଛା।
ଆରେ ମୁଁ ହିଁ ପିଲା ହେଇଗଲି, ପିଲାମାନେ କେହି ଗୋଟେ ବି ଆନ୍ସର ଦେଲନି। ଭାଇ ତମ ସହିତ ଡିସ୍କସନ କଲେ କ୍ଲାସ ଟା ବହୁତ ଇଣ୍ଟରେଷ୍ଟିଂ ହବ।
ହଁ, ଶୁଭୁଛି।
ହଁ, ଶୁଭା ଯାଉଛି।
ଯାହା କହିବୁ ମୋ ନାଁରେ ଆସିବ।
ସାଇରାମ, ଶୁଭା ଯାଉଛି।
ଭାଇ ସାଇରାମ, ଶୁଭା ଆସ।
ପିଲାମାନେ thank you, ସମସ୍ତେ ମୋ କଥା ଶୁଣିପାରୁଛ। ଆଚ୍ଛା ପିଲାମାନେ, ଆଜି ଆମେ ଯୋଉ କ୍ଲାସଟି ଆମେ ସମସ୍ତେ ଆଜି ପଢିବା, ଆଜି ଆମେ ସେଠି ଶିଖିବା ଯେ ଆମେ କେମିତି ଗୋଟେ ଧନୀ ପିଲା ହବା। ସମସ୍ତଙ୍କର ଟିକେ ଧନରେ ଲୋଭ ଥାଏ। ଟିକେ ଯିଏ ଧନୀ ହବ, ଯାହା ପାଖରେ ଟିକେ ଧନ ଥିବ, ତାକୁ ଟିକେ ଖୁସି ଲାଗେ। ଆଜି ଆମେ ସମସ୍ତେ କିପରି ଗୋଟେ ଧନୀ ହବା। ପିଲାମାନେ, ତମକୁ ଆଜି ଏମିତି ଧନ ମିଳିବ, ଯଦି ସେ ଧନକୁ ତମେ ରଖିପାରିଲ ନା, ସେ ଧନ ତ କେବେ ସରେନି, ସେ ଧନ ବଢି ଚାଲିବ ତମ ପାଖରେ। ତେବେ କଣ କହୁଛ, ଏଇ ଧନକୁ ଆମ ପାଖରେ ରଖିବା? କୁହ କୁହ।
ହଁ।
ଆଚ୍ଛା, ଆଗେ କହିଲା, ତାର ଧନୀ ହବାକୁ ଭାରି ଇଚ୍ଛା ପିଲାଟିର। ହଉ, ଆଚ୍ଛା ପିଲା, ଆଜି କ୍ଲାସ ଯାହା ଆମକୁ ଆମ ବାସୁଦେବ ଗୁରୁଜୀ କହିଲେ, ଆମର ଆଜି କ୍ଲାସ ଅଛି ଫାଇଭ ଭ୍ୟାଲ୍ୟୁଜ, ପଞ୍ଚ ମୂଲ୍ୟବୋଧ। କଣ କଣ ସେଥିରେ ଅଛି ନା ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଆଉ ଅହିଂସା। ଆଚ୍ଛା ପିଲେ, ମୁଁ ତମକୁ ଯଦି କହିବି ଆପଲ, ମୁଁ ଯେତେବେଳେ ତମ ସାମ୍ନାରେ କହୁଛି ଆପଲ ବା ସେଉ ବୋଲି କହୁଛି, ତମ ଆଖି ଆଗରେ କେମିତିଆ ଗୋଟେ ଚିତ୍ର ଆସୁଛି କହିଲ? ରାଉଣ୍ଡ ସେପ ର ଚିତ୍ର ଆସୁଛି ନା ଚାରିକଣିଆ ଚିତ୍ର ଆସୁଛି ନା ଗୋଟେ ଲମ୍ବା ଚିତ୍ର ଆସୁଛି? କେମିତିଆ ଚିତ୍ର ଆସୁଛି?
Round.
Very good, apple is round. ଆଚ୍ଛା, ମୁଁ ତମକୁ ଯଦି କହିବି ଟ୍ରେନ, ତାହେଲେ ତମର କେମିତିଆ ଟ୍ରେନ କେମିତି ଦେଖିବା ପାଇଁ?
ଲମ୍ବା।
ଆଚ୍ଛା।
ଲମ୍ବା।
ସୁନା ପିଲା। ଆଚ୍ଛା, ତମକୁ ମୁଁ ଏବେ କହିବି ଟ୍ରୁଥ, ସତ୍ୟ। ସତ୍ୟ କେମିତି ଦେଖିବା ପାଇଁ ପିଲାମାନେ?
ବୁଝିବା ପାଇଁ।
ସତ୍ୟ କେମିତି? ଯେମିତି ଆପଲ ଆମକୁ ରାଉଣ୍ଡ ଦେଖାଯାଉଛି, ଟ୍ରେନ ଆମକୁ ଲମ୍ବା ଦେଖାଯାଉଛି, ସେମିତି ସତ୍ୟ କେମିତି ଦେଖାଯାଉଛି ତମକୁ?
ଅନୁଭବ।
ହୁଁ।
ଅନୁଭବ।
ବାପରେ, ଅନୁଭବ। ଆଚ୍ଛା, ଆଉ ପିଲାମାନେ କୁହ, ତମକୁ ମୁଁ ଯେତେବେଳେ ସତ୍ୟ ବୋଲି କହୁଛି ତମ ମନକୁ କେମିତିଆ ଚିତ୍ର ଆସୁଛି?
ଗାନ୍ଧିଜୀ। ଗାନ୍ଧିଜୀଙ୍କ ଚିତ୍ର।
ଭେରି ଗୁଡ, ସୁନା ପିଲା। ଆଉ ପିଲାମାନେ, ସତ କହିଲେ ତମ ମନକୁ କଣ ଆସୁଛି?
ସାଇଙ୍କ ଚିତ୍ର। ସାଇଙ୍କ ଚିତ୍ର।
ସାଇଙ୍କ ଚିତ୍ର ଆସୁଛି। ଆଚ୍ଛା ପିଲାମାନେ, ତା ମାନେ ଏ ପୃଥିବୀରେ ଦୁଇ ଜଣ ଖାଲି ସତ କହୁଛନ୍ତି, ଜଣେ ଗାନ୍ଧିଜୀ କହୁଥିଲେ ଆଉ ଜଣେ ସାଇ। ଆମେ କଣ ସବୁବେଳେ ମିଛ କହୁଛୁ? ତମେ ମାନେ ତମ ମାନ ନିଜର ନାଁ ଟା କାହିଁକି ନେଲନି? ଆଚ୍ଛା, ଗୁରୁଜୀ ଟିକେ ଭାରି କଡା ପ୍ରଶ୍ନ ପଚାରିଦେଲେ ବୋଧେ। ହଉ ପିଲାମାନେ, ଆମେ ସତ୍ୟକୁ ଯିବା ଆଜି, ସତ୍ୟ ବିଷୟରେ ଜାଣିବା। ସତ୍ୟ ହଉଛି ପିଲାମାନେ କଣ ଯେ ଆମେ ପ୍ରାର୍ଥନାରେ ବି ଶିଖିଛେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ଏଇ ସତ କଥା କହିବା ପାଇଁ ଆମ ଘରେ ଆମକୁ ଆମ ବାପା ମା ବି ଶିଖେଇଛନ୍ତି, ଦେଖ ପୁଅ, ଦେଖ ଝିଅ, ତୁ ସବୁ କାମ କରିବୁ, ହେଲେ କେବେ ବାପା ମାଙ୍କୁ ମିଛ କହିବୁ ନାହିଁ। କାରଣ ବାପା ମା ହଉଛନ୍ତି ଠାକୁର, ଆମେ ତାଙ୍କୁ କେବେ ମିଛ କହିବାନି। ଆମେ ସବୁବେଳେ ସତ କହିବା ଆଉ ସବୁଠି ସତ୍ ଜିନିଷ ଦେଖିବା। ପିଲାମାନେ, ତମେ ଯେତେବେଳେ ବଡ କ୍ଲାସକୁ ଯିବ, ସେଠି ଶଙ୍କରାଚାର୍ଯ୍ୟ ବି ତମକୁ ଭଜ ଗୋବିନ୍ଦମରେ ଶିଖେଇବେ। ସତ କଥା ଉପରେ ଗୋଟିଏ ବଢିଆ ଶ୍ଲୋକ ଅଛି, ବଡ ହେଲେ ଶିଖିବ। ଆଚ୍ଛା, ଏଇ ସତଟି କଣ? ତମମାନେ କେବେ ଭାବିଛ ଯେ ସତ କଣ? ଆମେ ଯେତେବେଳେ ସେ ପ୍ରତିଟି ଜିନିଷ ପଛରେ ପିଲାମାନେ ଗୋଟେ ସତ ଲୁଚିଥାଏ।
ଭାଇ, ଟ୍ରୁଥ।
ହଁ, ଟ୍ରୁଥ ସୁନା ପିଲା। ଯେମିତି ତମମାନେ ଏଇ ମୋବାଇଲ ଟି ଧରିଛ, ମୋବାଇଲ ପଛରେ ସତଟି କଣ? ନାଇଁ, ମୋବାଇଲ ଟି ହଉଛି ବହୁତ ଜିନିଷ ଗୁଡିକୁ ମିଶେଇକିରି ମୋବାଇଲ ଟି ତିଆରି କରାଯାଇଛି। ଯେମିତି ଏଥିରେ ପ୍ଲାଷ୍ଟିକ ର କଭର ମିଶିଛି, ତା ଭିତରେ ସିମ୍ ମିଶିଛି, ତା ଭିତରେ କେତେ ତାର ସବୁ ଅଛି, ଗୋଟେ ବ୍ୟାଟେରୀ ଅଛି। ଏମିତି ବିଭିନ୍ନ ଜିନିଷ ମିଶିକିରି ତିଆରି ହେଇଛି କଣ ନା ମୋବାଇଲ। ସେଇପରି ଭାବରେ ପିଲେ, ତମେ ଯେତେବେଳେ ପ୍ୟାଣ୍ଟ ସାର୍ଟ ଯୋଉ ପିନ୍ଧୁଛ, ତମ ସାର୍ଟ ଟା ପଛର ସତ କଣ? ସାର୍ଟ ପଛର ସତ ହଉଛି ଏ ସାର୍ଟ ର ଯୋଉ କପଡା ଗୁଡିକ, ସେଗୁଡିକ। ଆଚ୍ଛା, କପଡା କୋଉଥିରୁ ତିଆରି ପିଲାମାନେ କହିଲ? ଆମର ଯୋଉ କ୍ଲଥ କୋଉଥିରୁ ତିଆରି ହୁଏ?
ଭାଇ, ସୂତା।
ଫାଇବର୍ସ।
ସୂତା।
ଫାଇବର୍ସ।
ସୂତା।
ନା ପିଲା, ସମସ୍ତେ।
ଫାଇବର।
ହଁ, ସୂତା, ଫାଇବର ଏଇ।
ଭାଇ, ସୂତା।
ହଁ, ସୂତା। ଆଚ୍ଛା, ସୂତା ଟା କୋଉଠୁ ଆସିଲା ପିଲାମାନେ?
ତୁଳା। ତୁଳା।
ତୁଳାରୁ ଆସିଲା। ତୁଳା କୋଉଠୁ ଆସିଲା?
କପା। କପା ଗଛରୁ।
ଆଚ୍ଛା, ତାହେଲେ କପା କୋଉଠି ହେଇଛି?
ଗଛରୁ।
ଗଛଟା କୋଉଠି ହେଇଥାଏ?
ଗଛରୁ।
ପିଲାମାନେ, ଗଛ କୋଉଠି ଉଠିଥାଏ? ଛାତ ଉପରେ, ମାଟିରେ ନା ପକ୍କାରେ?
ଭାଇ, ମାଟିରେ।
ମାଟିରେ। ମାଟିରେ।
ନା ପିଲା, ମାଟିରେ।
ବାରି ବଗିଚାରେ।
ତାମାନେ ଆମେ ଯୋଉ ସାର୍ଟ ଟି ପିନ୍ଧୁଛେ, ଆମେ ଯଦି ତା ପଛକୁ ପଛକୁ ଯାଇ ଦେଖିଲେ ଏବେ, ଆରେ ଆମ ସାର୍ଟ ତ କପାରେ ତିଆରି, ତୁଳାରେ ତିଆରି। ଆଚ୍ଛା, ଏ ତୁଳା ଆସୁଛି ଗଛରୁ, ଗଛ ଲାଗିଛି ମାଟିରେ। ତାମାନେ ଏଇ ମାଟି ଅଛି ବୋଲି ଆମେ ଏଇ ଡ୍ରେସ ଟିକୁ ପିନ୍ଧି ପାରିଛେ। ଯଦି ମାଟି ନଥାନ୍ତା, ଆମେ ପୋଷାକ ପିନ୍ଧି ପାରିନଥାନ୍ତେ। ତେଣୁ ଏଇ ପୋଷାକର ସତଟି ହଉଛି କଣ ପିଲେ? ପୋଷାକଟି ବି ଆମର ଯାହା ତିଆରି ମାଟିରୁ ଆସିଛି। ତେଣୁ ଏମିତି ପୃଥିବୀର ସବୁ ଜିନିଷର ପଛରେ ସବୁର ସତ ଗୋଟେ ପିଲାମାନେ ଅଛି। ଯେପରି ଆଚ୍ଛା, ତମେ ମନେକର ଏବେ ତମେ ଆଜି ଘରେ ସକାଳେ ଉଠି କିଏ ଭାତ ଖାଇଛ, କିଏ ଛତୁଆ ଖାଇଛ, ଯାହାବି ଆମେ କିଏ ଉପମା ଖାଇଛ, ଏଇ ଯୋଉ ଖାଦ୍ୟ ଗୁଡିକ ଆମେ ଖାଉଛେ ସେ ସବୁ ପିଲାମାନେ କୋଉଠୁ ଆସୁଛି?
ଗଛରୁ।
ଗଛରୁ ଆସୁଛି, ମାଟିରୁ ଆସୁଛି, ମାଟିରେ ଗଛ ହେଇଛି। ଦେଖ ପିଲେ, ତମେ ମାନେ ଗତ କ୍ଲାସରେ ପଢିଥିଲ, ଯୋଉ ପଞ୍ଚ ତତ୍ତ୍ୱ ପଢିଥିଲ, ତା ଭିତରେ ମାଟି ବି ଥିଲା। ତେଣୁ ସବୁ ଜିନିଷର ସତ ହଉଛି ଏଇ ମାଟି, ଆଉ ଏ ପଞ୍ଚ ତତ୍ତ୍ୱରେ ପିଲାମାନେ ଆମର ସବୁ ଜିନିଷ ତିଆରି। ତେଣୁ ସେଇଥିପାଇଁ ପୁରା ଠାକୁର ବିଷ୍ଣୁ କୁହନ୍ତି ଯେ ପୃଥିବୀରେ ସବୁ ଜିନିଷ ସମାନ, ତମ କ୍ଲାସରେ ପଢୁଥିବା ସବୁ ପିଲା ହେଲେ ସମାନ, କେହି ବଡ ନୁହଁ କି କେହି ଛୋଟ ନୁହଁ। ପିଲାମାନେ ତମେ ସବୁବେଳେ ଏଇ ସତ ଜିନିଷଟାକୁ ଗ୍ରହଣ କରିବ ଯେ ଆମେ ସମସ୍ତେ ସମାନ। ଆଚ୍ଛା ପିଲାମାନେ, ତମମାନେ ସବୁ ତ ହୋଟେଲକୁ ଖାଇବା ପାଇଁ ଯାଇଥିବ ଯେତେବେଳେ ଲକଡାଉନ ନଥିଲା। ଆଚ୍ଛା ଅଭିଲିପ୍ସା, ତମକୁ ହୋଟେଲରେ କଣ ଖାଇବାକୁ ଭଲ ଲାଗେ? ଅଭିଲିପ୍ସା କୁଆଡେ ପଳେଇଲା? ଆଚ୍ଛା ଓମ କୁହ, ଓମ ତମକୁ ହୋଟେଲରେ କଣ ଖାଇବାକୁ ଭଲ ଲାଗେ?
ବିରିୟାନୀ।
ବାପରେ, ଆଚ୍ଛା ଭେଜ ବିରିୟାନୀ ତ? ଆଚ୍ଛା ହଉ, ଓମକୁ ବିରିୟାନୀ ଖାଇବା ପାଇଁ ଭଲ ଲାଗେ। ଆଜି ଆମେ ଓମ ବିଷୟରେ ଟିକେ କଥା ହବା। ଓମ ଯେତେବେଳେ ଆମେ ଓମ ଯାଇ ପହଞ୍ଚିଗଲା ହୋଟେଲରେ, ହୋଟେଲରେ ପହଞ୍ଚିଗଲା ବାପାଙ୍କ ସାଙ୍ଗରେ, ଆଉ ହୋଟେଲରେ ଯୋଉ ୱେଟର ଥିଲେ ତାଙ୍କୁ ଯାଇ କହିଲା, ଆଉ ଭାଇ ମତେ ଜଲ୍ଦି ଜଲ୍ଦି ଗୋଟେ ପନିର ବିରିୟାନୀ ଦିଅ। ତ ହୋଟେଲ ବାଲା କହିଲା ହଉ ଠିକ ଅଛି, ମୁଁ ନେଇ ଆସୁଛି। ତାପରେ ହୋଟେଲ ବାଲା କଣ କଲା ନା, ଗୋଟେ ବଡ ପ୍ଲେଟରେ ବଢିଆ ଦେଖା ଯାଉଥିଲା ବିରିୟାନୀ, ପୁରା ପନିର ପଡିଛି, ତାପରେ ପୁରା ଲାଲ ୟେଲୋ କଲର ଚାଉଳ ସବୁ ଅଛି, ପୁରା ବାସ୍ନା ଯେ ମହକୁଛି, ପୁରା ଗରମ ଗରମ ଗୋଟେ ସ୍ପୁନ ଲଗେଇ ପନିର ଆଣିକି ଓମ ସାମ୍ନାରେ ରଖିଦେଲା। ଓମ ତ ପ୍ରବଳ ଭୋକ ତାକୁ, ସିଏ ସାଙ୍ଗେ ସାଙ୍ଗେ ପନିର କୁ ବାଛିକି ଖାଇଦେଲା, ବିରିୟାନୀ ଖାଇଦେଇକି ସବୁ ଖାଇଦେଲା, ପୁରା ଖୁସି ହେଇଗଲା। ତା ବାପା ପଚାରିଲେ, ଆରେ ଆଚ୍ଛା ଓମ, ବିରିୟାନୀ କେମିତି ଥିଲା? ନା ବାପା ବଢିଆ ଥିଲା। ଆଉ ତୁ ଖାଇବା ପୂର୍ବରୁ କଣ କଲୁ? ନା ଆମ ବାସୁଦେବ ଗୁରୁଜୀ ଆମକୁ ଶିଖେଇଥିଲେ, ଆମେ ହରିଦାତା କରୁ, ଭୋଜନ ମନ୍ତ୍ର ପଢିକିରି ଆମେ ଖାଉ, ମୁଁ ସେଇଟା ପଢିକି ଖାଇଲି। ନା ସୁନା ପିଲା। ଆଚ୍ଛା ଏଇଠି କଥା ଆସିଲା, ଓମର ବାପା ଓମକୁ କହିଲେ, ଆଚ୍ଛା ଓମ, ତୁ ତ ଆଜି ବିରିୟାନୀ ଖାଇଲୁ, ଆଉ କାଲି ବି ତତେ ଆଣିବି ବିରିୟାନୀ ଖାଇବା ପାଇଁ, କିନ୍ତୁ ତା ପୂର୍ବରୁ ତୁ ଟିକେ ସେ ହୋଟେଲର କିଚେନ ରୁମ ଭିତରକୁ ଯିବୁ। ଓମ କହିଲା, ବାପା କଣ ପାଇଁ? ନା ଆମେ ତ ଯିବା ଆଉ। ତା ପର ଦିନ କଣ ହେଲା, ଓମ ପୁରା ରେଡି ହେଇଗଲା, ଆଜି ପୁଣି ବିରିୟାନୀ ମିଳିବ, ଆଜି ପୁଣି ପନିର ଖାଇବି, ପୁରା ଖୁସି ଓମ, ସକାଳୁ କିଛି ଖାଇନି। ଓମ ତା ବାପାଙ୍କ ସହିତ ଚାଲିଗଲା ବିରିୟାନୀ ଖାଇବା ପାଇଁ। ବାପା କଣ କଲେ, ଆଗେ ତାକୁ ସେ ହୋଟେଲର କିଚେନ ରୁମକୁ, ରୋଷେଇ ଘରକୁ ନେଇକି ଗଲେ। କହିଲେ ଦେଖ। ଓମ ଯାଇ ଦେଖିଲା ଯେ ସେ ରୋଷେଇ ଘର ପୁରା ଗନ୍ଧିଆ ହେଇ ପଡିଛି। ଯୋଉ ପନିର କି ସେ ଦେଖି ଖୁସି ହଉଥିଲା, ସେ ପନିର ଗୋଟେ କପଡାରେ ପଶିଛି, ଆଉ ସେ ପନିର ସବୁ ଗୋଟେ ନର୍ଦ୍ଦମା ପାଖରେ ଥୁଆ ହେଇଛି। ତାପରେ ବିରିୟାନୀର ଯୋଉ ଚାଉଳ ସିଏ ଯୋଉଠି ଥୁଆ ହେଇଛି, ତା ପାଖରେ ମାଛ କଟା ହେଇ ଥୁଆ ହେଇଛି। ସେ ବିରିୟାନୀ ଯୋଉଠି ରୋଷେଇ ହଉଛି, ସେ ତା ଦେହରେ ଗୋଟେ କିଛି ଟ୍ୟାପ ର ପାଣି ଆଣି ପକେଇ ଦଉଛନ୍ତି, ଟ୍ୟାପ ର ପାଣି ମିଶେଇ ଦଉଛନ୍ତି। ତାକୁ ଭାରି ଅପରିଷ୍କାର ଲାଗିଲା। ସେ ଦେଖିଲା, ଆରେ ଏତେ ଅପରିଷ୍କାର କରିଛନ୍ତି କିଚେନ କୁ। ତାପରେ ଆସି ବାପା କହିଲେ ଏଠି ବସ। ସେ ଆସି ପୁଣି ହୋଟେଲ ଚେୟାର ବସିଲା। ତାପରେ ଅର୍ଡର ଦିଆଗଲା ଗୋଟେ ବିରିୟାନୀ, ତା ବାପା ଦେଲେ। ସେ ହୋଟେଲ ବାଲା ପୁଣି ଗତକାଲି ଭଳି ସଜେଇକି ନେଇ ଆସିଲା ବିରିୟାନୀର ପ୍ଲେଟକୁ। ପୁରା ପ୍ଲେଟ ଉପରେ ସେମିତି ପନିର ଥୁଆ ଯାଇଛି, ପୁରା ନାଲି ହଳଦିଆ ଚାଉଳ, ପୁରା ବାସ୍ନା ହଉଛି, କେଶର ପଡିଛି। ଯେତେବେଳେ ଓମ ସାମ୍ନାରେ ଥୁଆଗଲା, ଓମ ଆଉ ତାକୁ ଖାଇଲା। ତା ବାପା ପଚାରିଲେ, ଆଚ୍ଛା ଓମ, ତୋ ଆଗରେ ତ ବିରିୟାନୀ ଆସି ଥୁଆଗଲା, ତୁ କାହିଁକି ଆଜି ଖାଉନାହୁଁ? ଓମ ସାଙ୍ଗେ ସାଙ୍ଗେ କହିଲା, ନାଇଁ ବାପା ମୁଁ ଖାଇବିନି। ଆରେ କାହିଁକି? ନା ବାପା, ସେଇ ପନିରକୁ କେତେ ଗନ୍ଦା ଜାଗାରେ ରଖିଥିଲେ, ନର୍ଦ୍ଦମା ପାଖରେ ରଖିଥିଲେ, ଏ ପନିରକୁ ଏତେ ଅପରିଷ୍କାର କରିଥିଲେ ଯେ ନାଇଁ ମୁଁ ଜମା ଖାଇବିନି, ମତେ ଭଲ ଲାଗୁନି। ଆଚ୍ଛା ଓମ, ବାପା ତମକୁ ଯେତେବେଳେ ରୋଷେଇ ଘର ବୁଲେଇବେ, ତାପରେ କଣ ତମେ ସେ ପନିର ବାଲା ବିରିୟାନୀ ଖାଇବ?
ମୋର ତ ଆଉ ଦେଖିବାକୁ ବି ଇଚ୍ଛା ହବନି।
କାହିଁକି? ତମେ ତ ବିରିୟାନୀ ବହୁତ ଭଲ ପାଅ।
ଆଉ କେବେ ଖାଇବିନି। ଏବେ ଘରେ ରନ୍ଧା ଖାଇବି।
ଆରେ ନାଇଁ ନାଇଁ, ସେ କଥା ମୁଁ ଖାଇବା କଥା ମାନେ ମୁଁ ତମକୁ ଏ ଗପ ତମ ଗପ ମାଧ୍ୟମରେ ତମକୁ ଏହା କହୁଛି ଯେ ପିଲାମାନେ, ଯେ ଆମେ ଯେତେବେଳେ ଗୋଟିଏ ସତ୍ୟକୁ ଜାଣିବା, ପିଲାମାନେ ସବୁବେଳେ ଗୋଟିଏ କଥା ମନେ ରଖ, ସତକୁ ସବୁବେଳେ ଗ୍ରହଣ କରିବ। ସତକୁ ସାଇବାବା କୁହନ୍ତି ଯେ ସାଇବାବା ଯେତେବେଳେ ଛୋଟ ପିଲା ହେଇଥିଲେ, ତାଙ୍କ ଘରେ ଟିକେ ଅଳ୍ପ ପଇସା ଥିଲା। ତେଣୁ ତାଙ୍କ ବାପା ବର୍ଷକୁ ଥରେ ମାତ୍ର ପୋଷାକ ଆଣୁଥିଲେ। ଆଉ ସାଇବାବା ଜାଣିଥିଲେ ତାଙ୍କ ଘରର ଅବସ୍ଥା କଣ, ତାଙ୍କ ବାପାଙ୍କ ପାଖରେ ପଇସା ନାହିଁ। ସେ ଛୋଟ ହେଇଥିଲେ ବି ସେ ଏଇ କଥାକୁ ଗ୍ରହଣ କରିଥିଲେ। ସେଥିପାଇଁ ସେ ଜମା ଜିଦି କରୁନଥିଲେ, ନାଇଁ ମୋର ଏଇ ଡ୍ରେସ ଦରକାର, ଏଇ ଡ୍ରେସ ଦରକାର। ଆଉ ବାପା ମା ମାନେ ତ ପିଲାମାନେ କେବେ ବି ମନା କରନ୍ତିନି, ପିଲାମାନଙ୍କୁ ଯାହା ମାଗିଲେ ଦେଇ ଦିଅନ୍ତି। କିନ୍ତୁ ସତ କଥା ହେଲା, ବାପା ମା ମାନେ ବହୁତ ପରିଶ୍ରମ କରନ୍ତି ତମ ମାନଙ୍କ ପାଇଁ। ତମେ ମାନେ ସେ ସତକୁ ଜାଣିବା ଦରକାର। ତ ସେତେବେଳେ ସାଇ ବାବାଙ୍କୁ ଯୋଉ ଡ୍ରେସ ମିଳୁଥିଲା, ସେ ସେଇ ଡ୍ରେସ ପିନ୍ଧି ଦଉଥିଲେ। ସେ କେବେ ବି ମନା କରୁନଥିଲେ ଯେ ମୋର ଏ ଡ୍ରେସ ଦରକାର, ମୋର ସେ ଡ୍ରେସ ଦରକାର, କେବେ କହୁନଥିଲେ। ତ ପିଲାମାନେ, ଯେମିତି ଓମ୍ ଯେତେବେଳେ ସତ କଥାଟି ଜାଣିଦେଲା, ତାର ବିରିୟାନୀ ଖାଇବାକୁ ଇଚ୍ଛା ହେଲାନି। ସେଇପରି ଭାବରେ ଯେତେବେଳେ ଆମେ ଜାଣିଦବା ଯେ ଆମ ପାଇଁ ବାପା କାହିଁକି ଡ୍ରେସ ଆଣିନାହାନ୍ତି, ଆମ ପାଇଁ ଯୋଉଟା ମନା କରାଯାଉଛି ସେ କଣ, ଯେମିତି ତମ ଘରେ କହିବେ ପିଲାମାନେ ଲକଡାଉନ ହେଇଛି, ବାହାରେ ରୋଗ କରୋନା ଚାଲିଛି, ତମେ ବାହାରକୁ ଯାଅନି। ଆମ ବାପା ମା ମାନେ ଆମକୁ ମନା କରୁଛନ୍ତି, କିନ୍ତୁ ଆମେ କହୁଛେ ଏଇ ବାପା ମା ସବୁବେଳେ ଆମକୁ ଖାଲି ଘରେ ରଖିଲେ, ଆମେ କଣ ଟିକେ ଖେଳିବୁନି, ଆମେ ବାହାରକୁ ଯିବୁ। କିନ୍ତୁ ପିଲାମାନେ, ତମେ ଯଦି ଥରେ ସେ ସତଟିକୁ ଜାଣିଦବ, ବାପା ମା ଯୋଉ କଥା କୁହନ୍ତି ସେ କଥାର ସତଟିକୁ ଆଗେ ଜାଣ, ଦେଖିବ ତାପରେ ତମେ ଆପଣା ଛାଇଁ ଆଉ ଜିଦି କରିବନି। ବାପା କହୁଛନ୍ତି ବାହାରକୁ ଯାଆନି, ତମେ ବୁଝିବ। ଆଚ୍ଛା, ବାସୁଦେବ ଗୁରୁଜୀଙ୍କୁ ପଚାରିବ, ଗୁରୁଜୀ ମୋ ମମି କହୁଥିଲେ ଆଜି ମୁଁ ବାହାରକୁ ଯିବିନି, ବାହାରେ କଣ କରୋନା ହଉଛି। ଗୁରୁଜୀ ତମକୁ ସେଇଠି ବୁଝେଇଦେବେ, ଆରେ ବାହାରକୁ ଗଲେ ତମେ ଯଦି କାହାକୁ ଛୁଇଁଦେଲ ବା ରାସ୍ତାରେ ପଡିଥିବା କିଛି ଜିନିଷକୁ ଧରିଦେଲ, ସେ ଜୀବାଣୁ ତମ ଦେହକୁ ପଳେଇ ଆସିବ। ଆଉ ଆସିଲେ ତମ ଦେହ ଖରାପ ହବ, ତମ ଘରେ ବାପାଙ୍କ ଦେହ ଖରାପ ହବ, ସମସ୍ତଙ୍କର ଦେହ ଖରାପ ହେଇଯିବ। ଗୁରୁଜୀ ଯେତେବେଳେ ସତ କଥା ତମକୁ କହିବେ, ତମେ ଆଉ ବାହାରକୁ କଣ ଯିବ? ତମେ ଯିବନି। ସେହିପରି ଭାବରେ ପିଲାମାନେ, ଆମେ ପ୍ରତିଟି ଜିନିଷରେ ଗୋଟେ ସତ ଅଛି। ଆଜିଠୁ ଏଇଟା ମୁଣ୍ଡରେ ପୁରାଅ। ତମେ ଯେଉଁ ଜିନିଷ ଦେଖୁଛ ବା ଯୋଉ ଜିନିଷ ଶୁଣୁଛ, ପ୍ରଥମେ ତା ଭିତରେ ଥିବା ସତକୁ ଦେଖିବ। ତମେ ଯେତେବେଳେ ସତକୁ ଦେଖିବାକୁ ଆରମ୍ଭ କରିବ, ତମେ ନା ବହୁତ ଇଣ୍ଟେଲିଜେଣ୍ଟ ହେଇଯିବ, ବହୁତ ବୁଦ୍ଧିଆ ହେଇଯିବ, ଆଉ ବହୁତ ଭଲ ପିଲା ହବ, ସମସ୍ତେ ଭଲ ପାଇବେ। ଆଚ୍ଛା, ଆସ ଏବେ ଆମେ ଗପ ଟିଏ ଶୁଣିବା ଏଇ ସତ ବିଷୟରେ। ଗପ କିଏ ଶୁଣିବ କୁହ? କାହାର ଇଚ୍ଛା ଅଛି ଗପ ଶୁଣିବ?
ଭାଇ ମୁଁ।
ହଁ।
ମୋର।
ଆଚ୍ଛା, ସୁନା ପିଲା।
ଭାଇ ମୋର।
ଆଚ୍ଛା, ତମେ ସବୁ ମୋ କଥା ତମେ କ୍ଲିୟର ଶୁଣିପାରୁଛ, ବୁଝିପାରୁଛ ତ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ଭାଇ।
ଆଜ୍ଞା।
ହଉ, ଯିଏ ଯାହା ମନରେ ଯେତେବେଳେ ବି ପ୍ରଶ୍ନ ଆସିବ, ମତେ ସାଙ୍ଗେ ସାଙ୍ଗେ କହିବ, ଗୁରୁଜୀ ମୋର ପ୍ରଶ୍ନ ଅଛି। ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବ, ଯେ ଛୋଟିଆ ପ୍ରଶ୍ନ ହଉ ବଡ ପ୍ରଶ୍ନ ହଉ, ସାଙ୍ଗେ ସାଙ୍ଗେ ପଚାରିବ, ହେଲା? ଆଚ୍ଛା, ତାପର କଥା ହଉଛି ଆମେ ଗପ ଶୁଣିବା। କଣ ଗପ ଶୁଣିବା ନା ଏଇ ସତକୁ ନେଇ ଗୋଟେ ଗପ ଶୁଣିବା। ଆଚ୍ଛା, ତମେ ମାନେ ଚୋର ଦେଖିଛ?
ନା।
କେହି ଚୋରଙ୍କୁ ଦେଖିନା?
ମୁଁ ଦେଖିଛି।
ଆଚ୍ଛା, କିଏ ସାଧୁକୁ ଦେଖିଛ?
ମୁଁ ଦେଖିଛି।
ତୁ ଦେଖିଛ? ଆଚ୍ଛା, କୋଉଠି କୋଉଠି ଅଭିଲିପ୍ସା ତମେ ଚୋର ଦେଖିଛ କହିଲ?
ଦେଖିଛି।
ଅଭିଲିପ୍ସା, ଚୋରଙ୍କୁ କୋଉଠି ଦେଖିଲ?
ଆମର କଣ ହେଇଥିଲା ନା ବାପାଙ୍କ ଗାଡି ଚୋରି ହେଇଯାଇଥିଲା। ତ ଯେତେବେଳେ ମୁଁ ଶୋଇକି ଉଠିଥିଲି, ସେତେବେଳେ ବାବାଙ୍କ ଜଣେ ଲୋକଟା ଗାଡିରେ ଚୋରି କରୁଥିଲା।
ଆଚ୍ଛା।
ତ ମୁଁ ମୋ ନାନୀକୁ ଡାକିଥିଲି, ସେ ଟାଇମରେ ଚୋରକୁ ଦେଖିଥିଲି।
ଆଚ୍ଛା, ସେ ଚୋର କଣ ଧରା ପଡିଲା ନା ଦୌଡିକି ପଳେଇଲା?
ନାଇଁ, ସେ ପୋଲିସରେ ଦିଆହେଲା, ଧରା ପଡିଗଲା।
ଆରେ ବା, ସୁନା ପିଲା। ଆଚ୍ଛା, ଆମେ ଏଇ ଚୋର ଆଉ ସାଧୁ ଲୋକଙ୍କୁ ଦେଖିଛ? ଋଷି ସାଧୁ ଦେଖିଛ?
ଆଜ୍ଞା।
ମୁଁ ଦେଖିଛି।
ହଁ, ସୁନା ପିଲା। ଆଚ୍ଛା, ଚନ୍ଦ୍ରାଂଶୁ ବରାଳ ଗ୍ରୁପ 2 କିଛି କହୁନାହାନ୍ତି, ନୀରବ ଅଛନ୍ତି କାହିଁକି?
ପିଲାମାନେ, ଆମେ ଆଜି ଚୋର ଆଉ ସାଧୁଙ୍କ ଉପରେ ଗୋଟେ ଗପଟେ ଶୁଣିବା। ଆଉ ସେ ଗପରୁ ତମେ ମାନେ କଣ ଶିଖିଲ, ମୁଁ ଯାହାକୁ ପଚାରିବି ସେ କହିବ। ଗପଟି ହଉଛି ଏମିତି, ଯେମିତି ଆମର ଅଭିଲିପ୍ସା କହିଲା ତା ବାପାଙ୍କ ଗାଡି ଚୋର ଚୋରି କରୁଥିଲା। ତ ସେଇ ସମୟରେ ଗାଡି ଚୋରି କଲା ବେଳେ ପୋଲିସ ଟେ ଦେଖିଦେଲା। ପୋଲିସ କଣ କଲା ନା ଚୋରକୁ ଗୋଡେଇଲା। ଚୋର ତା ଜୀବନକୁ ବଞ୍ଚିବା ପାଇଁ ଦୌଡିଲା। ଚୋର ଦୌଡ଼ିଲା ଦୌଡ଼ିଲା ଜଙ୍ଗଲ ଆଡକୁ ଦୌଡି ଆସିଲା। ପୋଲିସ କିନ୍ତୁ ଛାଡିଲାନି। ପୋଲିସ କହୁଛି, ଏ ରହିଯା ରହିଯା, ଚୋରି କରିକି ଦୌଡୁଛୁ, ଆଜି ଧରା ପଡିଲେ ତୋତେ ଜେଲରେ ରଖିବି। ଚୋର କିନ୍ତୁ ତା ଜୀବନ ବିକଳରେ ତା ସବୁ ବଳକୁ ପ୍ରୟୋଗ କରି ଦୌଡ଼ିଲା। ଆଉ ଦୌଡ଼ିକି ଯାଇ ଚୋର ଦେଖିଲା ଗୋଟିଏ ଜାଗାରେ ଗୋଟେ ବରଗଛ ମୂଳେ ମନ୍ଦିରର ପିଣ୍ଡା ହେଇଛି। ସେ ମନ୍ଦିର ପିଣ୍ଡା ପାଖରେ ଗୋଟେ ଗଛ ଅଛି। ସେ ଗଛ ମୂଳେ ଜଣେ ବସିଛନ୍ତି, ଦାଢି ତାଙ୍କର ବଢିଛି, ଜଣେ ସାଧୁ ଲୋକ ବସିଛନ୍ତି। ଆଉ ତାଙ୍କ ଚାରିପଟେ ବହୁତ ସାରା ବୁଢା ବୁଢୀ, ଛୋଟ ପିଲା, ବଡ ପିଲା ସବୁ ବସିକି ସାଧୁଙ୍କର କଥା ଶୁଣୁଛନ୍ତି। ତ ସେଇ ସମୟରେ କଣ ହେଇଛି, ଏ ଯୋଉ ଆମର ଚୋରଟି ସିଧା ଯାଇକି ପଶିଗଲା ଆଉ ସେ ଲୋକମାନଙ୍କ ଭିତରେ। ଆଉ ପୁରା ଏମିତି ସନ୍ଧ୍ୟା ହେଇଗଲାଣି, ତା ଭିତରେ ଲୁଚି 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 ଆଗକୁ ପଳେଇଲା। ତାପରେ ସେଠି ଯାଇକି ବସି ପଡିଲା ଲୁଚିକି। ପୋଲିସ ଆସିଲା, ସବୁ ଆଡକୁ ଅନେଇଲା। ପୋଲିସ ଭାବିଲା, ଆରେ ଏଠି ତ ସବୁ ଯାକ ଭଲ ଲୋକ ବସିଛନ୍ତି, ସାଧୁଙ୍କର କଥା ଶୁଣୁଛନ୍ତି, ଚୋର ତ ଏଠିକି କେବେ ଆସିନଥିବ, ଚୋର ବୋଧେ ଆଗକୁ କୁଆଡେ ପଳେଇ ଯାଇଛି। ତ ପୋଲିସ ଆଗକୁ ପଳେଇଗଲା, ଚୋର ବଞ୍ଚିଗଲା। କହିଲା, ହୋ ବଞ୍ଚିଗଲା ରେ। ତାପରେ ଆଉ ଟିକେ ଯେତେବେଳେ ସନ୍ଧ୍ୟା ହେଇଗଲା, ସାଧୁ କହିଲେ, ଶ୍ରୋତା ମାନେ, ତମେମାନେ ଏବେ ଘରକୁ ଯାଅ, ସନ୍ଧ୍ୟା ହେଲାଣି, ପୁଣି କାଲି ତମେ ଆସିଲେ ଆମେ ଠାକୁରଙ୍କ କଥା ଶୁଣିବା। ତ ସବୁ ଲୋକମାନେ ପଳେଇଗଲେ ନିଜ ନିଜ ଘରକୁ ସାଧୁଙ୍କୁ ପ୍ରଣାମ କରି। କିନ୍ତୁ ଏଇ ଜଣେ ଲୋକ ବସିଥିଲା। ସେ ଜଣେ ଲୋକ ହଉଛି କିଏ ନା ଚୋର। ସାଧୁ କହିଲେ, ଆଚ୍ଛା ତମେ ଯାଉନା ଘରକୁ, ନା ତମର କଣ ଦରକାର, ଖାଇନ କି? ଚୋର କହିଲା, ସାଧୁ ମହାରାଜ, ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଅଛି। ଚୋର କଣ କଲା, ହାତ ଯୋଡିକି ସାଧୁଙ୍କୁ ଚାହିଁଲା। ସାଧୁ ପଚାରିଲେ, ହଁ କୁହ। ଏଇ ଦେଖ ତମ ମନିଟରରେ କେମିତି ଫଟୋ ଅଛି, ଏମିତି ସେ ହାତ ଯୋଡିକି ଚୋରଟି ପଚାରୁଛି। ସାଧୁ ତାକୁ କହୁଛନ୍ତି, ହଁ କହ, ତୋ ମନରେ ଯାହା ଅଛି ମତେ କହ। ଚୋର କହିଲା, ଆଉ ଆପଣ ମୋ ଉପରେ ରାଗିବେନି ତ? ସାଧୁ କହିଲେ, ଆରେ ସାଧୁ ମାନେ କଣ ରାଗନ୍ତି? ଚୋର କହିଲା, ଆଜ୍ଞା ମୁଁ ଗୋଟେ ବଡ ଚୋର, ମୁଁ ସବୁବେଳେ ସମସ୍ତଙ୍କ ଘରୁ ଚୋରି କରେ। ଆଜି ବି ମୁଁ ଅଭିଲିପ୍ସାଙ୍କ ବାଇକ କି ଚୋରି କରୁଥିଲି, ହେଲେ ପୋଲିସ ଦେଖିଦେଲା ଆଉ ଅଭିଲିପ୍ସାର ବି ନିଦ ଭାଙ୍ଗିଗଲା, ଆଉ ପୋଲିସ ମତେ ଗୋଡେଇଲା। ମୁଁ ଡରିକି ଆସି ଆପଣଙ୍କ ଆଶ୍ରମରେ ଲୁଚି ଯାଇଛି। ମତେ ଏ ଚୋର ଜୀବନଟା ଭାରି କଷ୍ଟ ହେଲାଣି, ମତେ ଟିକେ ଶକ୍ତି ଦିଅନ୍ତୁ ଯେମିତି ମୁଁ ଆଉ ଚୋରି କରିବିନି। କିନ୍ତୁ ଇଏ ତ ମୋର ପ୍ରକୃତି, ମୁଁ ଚୋରି କରିବା ଛାଡି ପାରୁନି। ତାପରେ ସାଧୁ କହିଲେ, ଆଚ୍ଛା ହଉ, ମୁଁ ଯାହା କହିବି ତୁ ମାନିବୁ ତ? ଚୋର କହିଲା, ହଁ ଆପଣ ଯାହା କହିବେ ମାନିବି, କିନ୍ତୁ କହିବେନି ଯେ ତୁ ଚୋରି କରିବା ଛାଡିଦେ, ସେଇଟା ମୁଁ କରିପାରିବିନି, ସେଇଟା ମୋର ଅଭ୍ୟାସ, ମୁଁ ଚୋରି କରିବି। ସାଧୁ ତାପରେ କହିଲେ, ଆରେ ବ୍ୟସ୍ତ ହନା, ମୁଁ ତତେ ଚୋରି କରିବା ଛାଡିବା ପାଇଁ କହିବିନି, ହେଲେ ମୁଁ ତତେ ଆଉ ଯାହା କହିବି ମାନିବୁ? ହଁ ମାନିବି। ତ ତାପରେ କଣ ହେଇଛି ନା ସାଧୁ କହିଲେ, ତୁ ଆଜିଠୁ ମୋ ପାଖରେ ଶପଥ କର, ସବୁବେଳେ ସତ କହିବୁ, ଯିଏ ଦେଖାହବ ସତ କହିବୁ, ଯିଏ ତତେ କିଛି ବି ପଚାରିବ ସତ କହିବୁ, ଆଉ ମୋ ପାଖରେ ଆସି ସବୁ ସନ୍ଧ୍ୟା ବେଳେ ପହଞ୍ଚିକିରି କହିବୁ, ତୁ ଯାହା ଯାହା ଦିନମାନରେ କରିଥିବୁ ମତେ ସତ କହିବୁ। ସାଧୁକୁ ଯେତେବେଳେ ଏ କଥା କହିଲେ, ଚୋର କହିଲା, ହଉ ଠିକ ଅଛି, ସତ କହିଦେବି, କିନ୍ତୁ ଚୋରି ଛାଡିବିନି। ସାଧୁ କହିଲେ, କିଛି ନାହିଁ, ତୁ ଜମା ଚୋରି ଛାଡିବା ଦରକାର ନାହିଁ, କିନ୍ତୁ ସତ କହିବୁ। ତାପରେ କଣ ହେଇଛି ପିଲାମାନେ, ଚୋର ପଳେଇଗଲା ସାଧୁଙ୍କୁ ନମସ୍କାର କରି। ସେଦିନ ତାର ଆଉ ଅଭିଲିପ୍ସାଙ୍କ ଘର ଆଡକୁ ଗଲାନି। ତାପରେ ପଳେଇଗଲା ଗୋଟେ ଆମର କାହା ଘରକୁ ଗଲା, ତାପରେ ଗଲା ହଁ ବାସୁଦେବ ଗୁରୁଜୀଙ୍କ ଘରକୁ ଗଲା ଚୋରି କରିବା ପାଇଁ। ବାସୁଦେବ ଭାଇ ଏବେ ଗୋଟେ ବଢିଆ ବାଇକ ଟେ କିଣିଛନ୍ତି, ଦେଖିଥିବ, ତାଙ୍କର ବଢିଆ ଲାପଟପ ଟେ ବି ଅଛି। ଚୋର ଗଲା, ଆଉ ଚୋର ଯେତେବେଳେ ଗଲା, କିନ୍ତୁ ବାସୁଦେବ ଭାଇ ଯୋଉଠି ରହୁଛନ୍ତି ସେଠି ବହୁତ ସାରା ସିକ୍ୟୁରିଟି ଗାର୍ଡ ଅଛନ୍ତି। ଚୋର ଗଲା ସନ୍ଧ୍ୟା ବେଳେ, ଯେତେବେଳେ ଯାଇକି ପଶିଛି ସେଠି, ତାକୁ ସିକ୍ୟୁରିଟି ଗାର୍ଡ ମାନେ ଅଟକେଇ ଦେଲେ। ଏ ତମେ କୁଆଡେ ଯାଉଛ? ନା ଆଜ୍ଞା ମୁଁ ହଉଛି ଚୋର, ମୁଁ ଯାଉଛି ବାସୁଦେବ ଭାଇଙ୍କ ବାଇକ ଚୋରି କରିବା ପାଇଁ। କାରଣ ଗୁରୁଜୀ କହିଥିଲେ ସତ କହିବା ପାଇଁ, ସିଏ ସତ କହିଦେଲା। ସିକ୍ୟୁରିଟି ଗାର୍ଡ ମାନେ ହସିଲେ ଆଉ କହିଲେ, ହେ ଏ ବୁଢା ଲୋକଟା ବୋଧେ ଆମେ ତାକୁ ପଚାରିଲୁ ବୋଲି ଚିଡିକିରି କହୁଛି, ହଉ ହଉ ତମେ ଯାଅ ଯାଅ। ଚୋରକୁ ଛାଡିଦେଲେ ସିକ୍ୟୁରିଟି ଗାର୍ଡ। ସେ ପୁଣି ଆଗକୁ ଗଲା। ଆଗକୁ ଗଲା ବେଳକୁ ଆହୁରି 2 ଜଣ ସିକ୍ୟୁରିଟି ଗାର୍ଡ ଥିଲେ ତାଙ୍କ ରୁମ ପାଖରେ। ପୁଣି ତାକୁ ଅଟକେଇଲେ, ଏ କୁଆଡେ ଯାଉଛୁ? ନା।
ନା ଆଜ୍ଞା, ମୁଁ ଚୋର, ମୁଁ ଆସିଛି ବାସୁଦେବ ଭାଇଙ୍କର ବାଇକ ଚୋରି କରିବା ପାଇଁ। ତାପରେ ସେମାନେ ବି ହସିଲେ, କହିଲେ ଇଏ ବୋଧେ ମଜା କରୁଛି। ଆଉ ନା ସତରେ କଣ ବାଇକ ଚୋରି କରିବୁ? ନା ବାଇକ ଯଦି ନଥିବ, ବାସୁଦେବ ଭାଇଙ୍କ ଘରେ ଯାହା ସୁନା ଗହଣା ଥିବ, ଯାହା ଟଙ୍କା ଥିବ, ତାଙ୍କ ଲାପଟପ ଥିବ, ସବୁ ଚୋରି କରିଦେବି। ତାପରେ ସେମାନେ ହସିକିରି ତାକୁ ଛାଡିଦେଲେ, କହିଲେ ହଉ ତାହେଲେ ତୁ ଯା। ସେ କହିଲେ ଇଏ ବୋଧେ ଆସିଛି ୱାସର ମ୍ୟାନ, ବୋଧେ ଧୋବା ଲୋକଟି ଆସିଛି, ଏ ସମସ୍ତଙ୍କର ସାଇ ବୁଲି ବୁଲିକି କପଡା ନବ, ସଫା କରି ଆଣି ପୁଣି ଫେରେଇବ। ତା ରୂପ ବି ସେଇଭଳି ଥିଲା। ତ ତାକୁ ଯେତେବେଳେ ଛାଡିଦେଲେ, ସିଏ ସିଧା ଗଲା ବାସୁଦେବ ଭାଇଙ୍କ ଘରକୁ। ବାସୁଦେବ ଭାଇ ଘରକୁ ଗଲା ବେଳକୁ ବାସୁଦେବ ଭାଇ ନାହାନ୍ତି, ତାଙ୍କ ବାଇକ ନେଇ କୁଆଡେ ଯାଇଛନ୍ତି। ତ ଇଏ କଣ କଲା, ତାଙ୍କ ଘରେ ପଶି ସବୁ ସୁନା ଗହଣା, ତାଙ୍କ ଲାପଟପ, ତାଙ୍କର ଭଲ ଭଲ ସବୁ ଯାହା ସବୁ ଜିନିଷ ଥିଲା ବାସୁଦେବ ଭାଇ ରଖିଥିଲେ, ସବୁ ଦାମୀ ଦାମୀ ଜିନିଷକୁ ଗୋଟେ ଗଣ୍ଠିଲିରେ ପୂରେଇ ତାକୁ କାନ୍ଧରେ ପକେଇ ଆସିଲା। ଆଉ ସେ ଯେତେବେଳେ ଆସୁଛି, ପୁଣି ତାକୁ ସମସ୍ତେ ଅଟକେଇଲେ, ଆରେ ଏ ଗଣ୍ଠିଲିରେ କଣ ନଉଛୁ? ନା ମୁଁ ବା କହିକି ଯାଇଥିଲି ଚୋରି କରିବି ବୋଲି, ଚୋରି ଜିନିଷ ଆଣୁଛି। ତାପରେ ସମସ୍ତେ ତାକୁ ଛାଡିଦେଲେ। ସେ ଦରୁଆନ ମାନେ ବି ସମସ୍ତେ ଛାଡିଦେଲେ। ତ ସେ ଚୋର ପୁରା ମନେ ମନେ ଖୁସି, ଆବେ କଣ ବି ମୁଁ ଆଗରୁ ଚୋରି କଲେ ଡର ଲାଗୁଥିଲା ମାଡ ଖାଇବି ବୋଲି, ହେଲେ ଆଜି ସତ କହିଲି ବୋଲି ମତେ କଣ ସବୁ ଜିନିଷ ମିଳିଗଲା, ଘଣ୍ଟା, ପେନ୍, ମୋବାଇଲ, ସ୍ମାର୍ଟଫୋନ, ପଇସା ସବୁ ତ ମୋ ଗଣ୍ଠିଲେ ଅଛି। ମୁଁ ଯାଉଛି ଋଷିଙ୍କ ପାଖରେ ପହଞ୍ଚିବି, ଋଷିଙ୍କର ଆଜି ଅଧେ, ମୋର ଅଧେ। ତ ପିଲାମାନେ, ତାପରେ ଚୋର ଯାଇ ପହଞ୍ଚିଲା ଋଷିଙ୍କ ପାଖରେ। ଋଷିଙ୍କୁ ଯାଇକି କହିଲା, ଆଉ ଋଷି ମହାରାଜ, ମୁଁ ନା ଆଜି ଆପଣଙ୍କର ଯୋଉ ପ୍ଲାନିଂ ଦେଲେ ଆଉ ବଢିଆ କାମ କରୁଛି, ଆପଣଙ୍କୁ ମାନିବାକୁ ପଡିବ। ଆଉ ଋଷି କହିଲେ କଣ ହେଲା କିରେ? ନା ଆଜି ଚୋରି କରିବାକୁ ଯାଇଥିଲି, ସେ ଯୋଉ ବାସୁଦେବ ଭାଇ ଅଛନ୍ତି, ଯିଏ ନିଜେ ପୋଲିସ ଗୋଟେ, ଆଉ ପୁରା ବଡ ପୋଲିସ, ତାଙ୍କ ଘରୁ ଚୋରି କଲି। ଆରେ ସେ ବାସୁଦେବ ପୋଲିସ ଭାରି ସଚୋଟ ପୋଲିସ, ସିଏ ଜାଣିଲେ ତୋର ମୁଣ୍ଡ କାଟ କରିଦବ, ତୁ ତା ଘରୁ ଚୋରି କରୁଛୁ? ନା ହଁ। ନା କେମିତି କଲୁ, ତା ଘରେ ତ ସିକ୍ୟୁରିଟି ଗାର୍ଡ ଥାନ୍ତି, ଋଷି ପଚାରିଲେ। ଚୋର କହିଲା ଆଜ୍ଞା ସିକ୍ୟୁରିଟି ଗାର୍ଡ ବି ଥିଲେ, ହେଲେ ମୁଁ ଯେତେବେଳେ ସତ କହିଲି ଯେ ମୁଁ ଚୋରି କରିବାକୁ ଆଇଛି, ସେମାନେ ଭାବିଲେ ମୁଁ ମଜା କରୁଛି, ମତେ ଛାଡିଦେଲେ। ଆଉ ମୋର ବଢିଆ ହେଲା, ଆଉ ଏବେଠୁ ଯୁଆଡେ ଯିବି ସତ କହିକି ଚୋରି କରିଦେବି, ମତେ କେହି ଆଉ ସନ୍ଦେହ କରିବେନି। ଆଚ୍ଛା, ତାପରେ ଋଷି ଟିକେ ହସିଲେ। ଋଷି ହସି ସାରିକିରି କହିଲେ ଏଇଠି ପୋଲିସ ମାନେ ମାଇକରେ ଆସି ଆନାଉନ୍ସ କରିକି ଗଲେଣି ଯେ ଯିଏ ଚୋରି କରିଛ କାଲି ସିଧା ଯାଇକି ଥାନାରେ ସବୁ ଜିନିଷ ପତ୍ର ଦେଇକି ସତ ମାନିବ, ନହେଲେ ଯଦି ଧରା ପଡିବ ସିସିଟିଭି କ୍ୟାମେରାରେ ତାର ମୁଣ୍ଡ କାଟ ହବ, ତାକୁ ଫାଶୀ ଦିଆଯିବ। ଚୋରର ଅକଲ ଗୁଡୁମ, ବୁଦ୍ଧି ପୁରା ଶୂନ୍ୟ ହେଇଗଲା। ଚୋର କାନ୍ଦି ପକେଇଲା, କହିଲା ତା ମାନେ ମୁଁ ସତ କହିକି ଚୋରି କରି ଖୁସି ହଉଥିଲି, ଆପଣ କହୁଛନ୍ତି କାଲି ମତେ ସତ କହିବାକୁ ପଡିବ? ଋଷି କହିଲେ ହଁ, ତତେ ପୋଲିସ ଷ୍ଟେସନ ଯାଇ ସେ ଯୋଉ ପୋଲିସ ଇନ୍ସପେକ୍ଟର ବାସୁଦେବ ଭାଇ ଅଛନ୍ତି ତାଙ୍କ ଆଗରେ ସବୁ ସତ କଥା କହିବାକୁ ପଡିବ ଯେ ତୁ ଚୋରି କରିଛୁ ବୋଲି ତାଙ୍କ ଘରୁ, ନହେଲେ ସିଏ ଯେମିତିଆ ପୋଲିସ ତତେ ଫାଶୀରେ ଝୁଲେଇ ଦେବେ। ତୁ ତ ମତେ କଥା ଦେଇଥିଲୁ ସତ କହିବୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତାପରେ ଚୋର ଭାବିଲା, ହଉ ଗୁରୁଜୀ, ଯେହେତୁ ଆପଣଙ୍କୁ ମୁଁ କହିଛି ସତ କହିବି, ମଲେ ବରଂ ମରିବି, କାଲି ଥାନାରେ ଯାଇ ସତ କହିବି। ତାପରେ ଗଲା ଚୋର, ସବୁ ଜିନିଷ ନେଇକି ଗଲା, ଥାନାରେ ଯାଇ ପହଞ୍ଚିଲା। ଥାନାରେ ବହୁତ ସାରା ପୋଲିସ ଥାନ୍ତି, ହାତରେ ବନ୍ଧୁକ ଧରିଥାନ୍ତି। ଚୋର ଡରୁଥାଏ, କଣ କରିବି, ମତେ ଆଜି ମାରିଦେବେ। ତଥାପି ସାହସରେ ଗଲା, ଯାଇକି ବାସୁଦେବ ପୋଲିସ ବସିଥିଲେ। ତାପରେ ଚୋର ପୋଲିସ ଷ୍ଟେସନ ଗଲା, ସେଠି ବାସୁଦେବ ପୋଲିସ ସାର୍ ବସିଥିଲେ, ତାଙ୍କ ପାଖରେ ଯାଇକି ଥୋଇଦେଲା ଲାପଟପ, ଚେନ୍, ମୋବାଇଲ, ସ୍ମାର୍ଟଫୋନ। କହିଲେ ଆଜ୍ଞା ମୁଁ ହଉଛି ଚୋର, ଆଉ ସାଇରାମ। ତାପରେ କଣ ହେଲା ନା, ଯେତେବେଳେ ଯାଇକି ପୋଲିସ ପାଖରେ ପହଞ୍ଚିଗଲା ଚୋର, ସବୁ ସତ କଥା ମାନିଦେଲା। ତାପରେ କଣ ହେଲା, ଇଏ ଜଣେ ବଡ ପୋଲିସ ଥିଲେ, ତାକୁ କହିଲେ ଆଚ୍ଛା ମୋ ଘରେ ତ ବହୁତ ସିକ୍ୟୁରିଟି ଅଛନ୍ତି, ତୁ କେମିତି ଚୋରି କଲୁ? ନା ସାର୍, ମୁଁ ନା ସତ କଥା କହିଲି ଯେ ମୁଁ ଚୋର, ଆଉ ମୁଁ ଆପଣଙ୍କ ଘରୁ ଚୋରି କରିବା ପାଇଁ ଆସିଛି, ତାପରେ ତ ମତେ ସମସ୍ତେ ଛାଡିଦେଲେ। ଆଚ୍ଛା, ତାପରେ ତ ସିକ୍ୟୁରିଟି ଗାର୍ଡ ସତ କହିଲୁ ବୋଲି ଛାଡିଦେଲେ ନା? ହଁ। ତାପରେ ତୁ ଆଜି କଣ ତତେ ଡର ଲାଗିଲାନି? ତୁ ତୁ ଏଠିକି ପଳେଇ ଆସିଛୁ, ତୁ ଯଦି ସବୁ ସତ କଥା କହିଦବୁ ତତେ ଫାଶୀ ହେଇଯିବ, ତତେ ଗୁଳି ମାରି ଦିଆଯିବ। ଚୋର କହିଲା, ନାଇଁ ଆଜ୍ଞା, ମୋର ଡର ନାହିଁ, ମୁଁ ତ ଶପଥ କରିଛି ମୋ ଗୁରୁଙ୍କ ପାଖରେ, ମୁଁ ଆଜିଠୁ ଯାହା ବି କହିବି ସତ କହିବି, ମଲେ ପଛେ ମରିବି କିନ୍ତୁ ଖୁସିରେ ତ ମରିବି। ତାପରେ ଚୋର କହୁଛି, ମୁଁ ମଲେ ପଛେ ମରିବି କିନ୍ତୁ ଏତିକି ସତ କହିକି ମରିବି। ଏଇ କଥା ଯେତେବେଳେ କହିଥିଲା, ବାସୁଦେବ ଯୋଉ ଆମର ପୋଲିସ ବାବୁ ଅଛନ୍ତି ଭାରି ଖୁସି ହେଲେ। କହିଲେ, ଆରେ ବା, ତୁ ତ ସତ କଥା କହିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛୁ। ତାପରେ ଏତେ ଖୁସି ତା ଉପରେ ହେଇଗଲେ ଯେ ସାଙ୍ଗେ ସାଙ୍ଗେ ସେ କହିଲେ, ଶୁଣ, ତୁ ଆଜିଠୁ ଆଉ ଚୋରି କରିବା ଦରକାର ନାହିଁ, ତୁ ଆଜିଠୁ ଆମ ପୋଲିସରେ ଭର୍ତ୍ତି ହବୁ, ଆଉ ତୁ ଆଜିଠୁ ତତେ ଦରମା ବି ଦିଆଯିବ, ଏଇଠି ଗୋଟେ ଘର ଦିଆଯିବ, ତୁ ଏଇଠି ରହିବୁ, ଆଉ ଏଇଠି କଣ କରିବୁ ନା ପୋଲିସ ଚାକିରିଟେ କରିବୁ। ତାପରଠୁ ସେ ଚୋରଟିଏ ଗୋଟେ ପୋଲିସରେ ପରିଣତ ହେଇଗଲା, ଆଉ ଗୋଟିଏ ଭଲ ଲୋକ ହେଇଗଲା। ଆଚ୍ଛା ଓମ୍, ଏବେ କହିଲ ଏ ଗପରୁ ଆମେ କଣ ଶିଖିଲେ?
ଆମକୁ ସବୁବେଳେ ସତ କଥା କହିବା କଥା।
ଆଚ୍ଛା, ଭେରି ଗୁଡ। ଅଭିଲିପ୍ସା କୁହ, କଣ ଶିଖିଲ?
ସତ କହିଲେ ସବୁ ଯୋଉ ବିପଦ ହଉ ସେଥିରୁ ଓହରି ଯିବ। ଆଉ ସତ କହିଲେ ଆମେ ଉପକାର ବି ପଡିବ, ଆମର ବହୁତ ଭଲ ଉପକାର ହବ। ଯେମିତି ସେ ଚୋରଟା ଚୋରି କଲା, ପରେ ଗୁରୁଙ୍କ କଥା ମାନିକି ସତ କହିବାରୁ ସେ ଧରା ବି ପଡିଲେ ବି ସେ ବଞ୍ଚିକି ପଳେଇ ଆସିଲା, ଆଉ ଭଲ ଚାକିରିଟେ ପାଇଲା, ଯାହା ଫଳରେ ସେ ନିଜ ପେଟ ପୋଷି ପାଇଲା।
ଆରେ ବା, ସୁନା ପିଲା। ଆଚ୍ଛା, ଜଣେ ଜଣ କରି ଏବେ କୁହ କିଏ କଣ ଶିଖିଲ। ମୁଁ ତ ସମସ୍ତଙ୍କ ନାଁ ଟିକେ ଜାଣିନି, ତମେ ଜଣେ ଜଣେ କହିଲ ଦେଖିବା କିଏ କଣ ଶିଖିଲ।
ଭାଇ, ସତ କହିକି ତା ପୁରୁଣା ଅଭ୍ୟାସକୁ ବଦଳି ଦେଇପାରିବା।
ସତ କହିଲେ ସବୁ।
ଓକେ, ମୁଁ ଜଣ ଜଣଙ୍କୁ କହୁଛି, ମୁଁ ଜଣ ଜଣ ନାଁ କହୁଛି, ମତେ କହିବ। ସିମରନ ପ୍ରଥମେ କୁହ। ସାଇରାମ ସିମରନ।
ସାଇରାମ।
ଗୋଟେ ମିନିଟ, ମୁଁ ଯାହା ନାଁ କହିବି ହଁ, ମୁଁ ଯାହା ନାଁ କହିବି ସେମାନେ ହିଁ କହିବେ। ଓକେ ନା, ପ୍ରଥମେ ସିମରନ କୁହ। ସିମରନ, କଣ ଶିଖିଲ ଗପରୁ, ଭାଇ ଯୋଉ ଗପ କହିଲେ?
ବାସୁ ଭାଇ, ସାଇରାମ।
କୁହ।
ବାସୁ ଭାଇ, ମୁଁ ସତ କହି ମୋ ପୁରୁଣା ଅଭ୍ୟାସକୁ ବଦଳି ଦେଇ ପାରିବି।
ସତ କହିକି ପୁରୁଣା ଅଭ୍ୟାସକୁ ବଦଳେଇ ଦେଇ ପାରିବ। ଓକେ, ଠିକ ଅଛି। ଏବେ କୁହ ଆଦିତ୍ୟ, ଆଦିତ୍ୟ କୁହ।
ସାଇରାମ ବାସୁ ଭାଇ।
ସାଇରାମ, କଣ ଶିଖିଲ ଭାଇଙ୍କ ଗପରୁ?
ସବୁବେଳେ ସତ କହିବା।
ସବୁବେଳେ ସତ କହିବା। ଚନ୍ଦ୍ରାଂଶୁ, କଣ ଶିଖିଲ ଭାଇଙ୍କର? ଭାଇ କଥାବାର୍ତ୍ତା ହେଲା ବେଳେ କିଛି କହୁନଥିଲ ଚନ୍ଦ୍ରାଂଶୁ। ଆଉ ସମସ୍ତେ ମ୍ୟୁଟ କରିଦିଅ, ଯିଏ କହିଦେଲ ମ୍ୟୁଟ କରିଦିଅ। ଚନ୍ଦ୍ରାଂଶୁ।
ହଁ ବାସୁ ଭାଇ, ସାଇରାମ ବାସୁ ଭାଇ। ସେଇ ଶିଖିଲୁ ଯେ ସତ, ସେଇ ଶିଖିଲୁ ଯେ ସତ କହିଲେ ମରିବୁ ପଛେ ହେଲେ ସତ କହିବୁ।
ଚନ୍ଦ୍ରାଂଶୁ, କଣ ଶିଖିଲ? କଣ ପାଇଁ ମରିବା ପର୍ଯ୍ୟନ୍ତ କାହିଁକି ଯିବ? ମାନେ ମିଛ କହିକି ମରିବା ପର୍ଯ୍ୟନ୍ତ ଯିବ, ତାପରେ ସତ କହିବ। ସେ ଚୋର ଏମିତି ପ୍ରଥମେ ଚୋରି କଲା, ତାପରେ ଯାଇକି ସତ କଥା କହିଲା।
କହିଦେଲା।
ଆମେ ମିଛ କଥା କହିବାନି କି ସେ ପର୍ଯ୍ୟନ୍ତ ଯିବନି ଆମର ଯେମିତି। ଓକେ, ହଉ, ଠିକ ଅଛି, ବହୁତ ଭଲ କହିଲ। ଦେବୀ ପ୍ରସାଦ, ଦେବୀ କଣ ଶିଖିଲ? ଦେବୀ, ସବୁବେଳେ ସତ କହିବା। ହଉ, ଠିକ ଅଛି ଦେବୀ, ଠିକ ଅଛି, ମ୍ୟୁଟ କରିଦିଅ। ଓକେ, ଶିବ, ଶିବ କଣ ଶିଖିଲ?
ବାସୁ ଭାଇ, ସାଇରାମ।
କଣ ଶିଖିଲ?
ସତ କହିଲେ ପଛେ ମଲେ ମରିବା, କିନ୍ତୁ ସତ କହିକି ସବୁ ସତ କାମ କରିବା।
ସତ କହିକି ସତ କାମ କରିବା। ଓକେ, ଠିକ ଅଛି, ମ୍ୟୁଟ କରିଦିଅ। ଲୋକେଶ, କଣ ଶିଖିଲ?
ସତ କହିଲେ ଏଇଠି ଶିଖିଲି କି ଯେମିତି ସତ କହିଲେ ହିଁ ଆମର ଯୋଉ ଖରାପ ଗୁଣ ଯେତିକି ଥିବ ସବୁ ପଳେଇବ।
ସତ କହିଲେ ଖରାପ ଗୁଣ ଯେତିକି ଥିବ ଆମେ ଧୀରେ ଧୀରେ ଛାଡି ପାରିବା। ଓକେ, ଠିକ ଅଛି। ଆମ ଆଣ୍ଟି ଏମ ଅଶ୍ୱିନୀ ଆଣ୍ଟି ଅଛନ୍ତି ବୋଧେ, ନା ତାଙ୍କ ସ୍ଥାନ ଝିଅ ଅଛି ବୋଧେ? ଝିଅ କଣ ଶିଖିଲା କୁହନ୍ତୁ। ସାଇରାମ। ଏମ ଅଶ୍ୱିନୀ ଯୋଉଟା ଲେଖା ହେଇଛି, ସାଇରାମ।
ହଁ ବାସୁ, ସେ ଏମ ଅଶ୍ୱିନୀ ଆମର ବାଲବିକାଶ ଗୁରୁ।
ଓକେ।
ହେଲା।
ହଁ, ମୁଁ ଜାଣିଛି। ଓ, ଗୁରୁ ଅଛନ୍ତି ତ, ମୁଁ କହିଲି ନାଇଁ ତାଙ୍କ ଝିଅ କାଳେ ତାଙ୍କ ସହିତ ଥିବ।
ହଁ।
ଓକେ, ଠିକ ଅଛି।
ସେ ଗୁରୁ, ତା ଝିଅ ଅଛି ଯେ ସେ ସିନିୟର ପଢୁଛି, +3 ପଢୁଛି।
ହଁ, ନାଇଁ, ମୁଁ ସେଇଆ ପଚାରୁଥିଲି, ମୁଁ କହିଲି ଝିଅ ଯଦି ଅଛି ତାହେଲେ ଝିଅ କହିଥାନ୍ତା। ଓକେ, ହଉ, ଠିକ ଅଛି। ପ୍ରିୟଙ୍କା ପ୍ରିୟଦର୍ଶିନୀ। ପ୍ରିୟଙ୍କା, ହଁ, କଣ ଶିଖିଲ? ମ୍ୟୁଟ ହେଇଗଲା ଆଉଥରେ। ଓକେ, ସମୃଦ୍ଧି କଣ ଶିଖିଲ କୁହ? ସମୃଦ୍ଧି। ସମୃଦ୍ଧି।
ଆଜ୍ଞା ଗୁରୁଜୀ।
ସାଇରାମ, କଣ ଶିଖିଲ ଏଇ ଯୋଉ ଗପରୁ?
ଆଜ୍ଞା।
ଭାଇ ଯୋଉ ଗପଟି ତମକୁ କହିଲେ ଚୋର ଆଉ ଋଷି ବିଷୟଙ୍କ ଯୋଉ ଗପଟା, ସେଥିରୁ କଣ ଶିଖିଲ?
ଆମେ ଗପରୁ ଶିଖିଲୁ କି ଆମେ ସବୁବେଳେ ସତ କହିବୁ ଆଉ ସତ କହି ପଛେ ମଲେ ମରିବୁ। ସବୁବେଳେ ସତ କହିବୁ।
ସତ କହି ପଛେ ମଲେ ମରିବ ସବୁ ଶିଖ। ତାହେଲେ ବେଦ ପ୍ରକାଶ ଗୁରୁଜୀ ତମକୁ କହିବେ ସତ କହି ପଛେ ମଲେ ମରିବୁର ଆକ୍ଚୁଆଲି ଅର୍ଥ କଣ। ଓକେ।
ସତ ସତ।
ସତ୍ୟଜିତ। ସତ୍ୟଜିତ। ଓକେ, ସତ୍ୟଜିତ।
ବାସୁ କହି ମୁଁ କହିବି।
ହଁ, ରିତେଶ କୁହ, ରିତେଶ କୁହ।
ସତ କହିଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ରିତେଶ କୁହ। ଓକେ, ସତ କହିଲେ ଭଗବାନ ସାହାଯ୍ୟ କରିବେ।
ସତ କହିଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ଓକେ, ଠିକ ଅଛି। ସତ୍ୟଜିତ। ଓକେ, ଠିକ ଅଛି।
ବାସୁ।
ସତ୍ୟଜିତ ବର୍ତ୍ତମାନ କୁହ ଆଜ୍ଞା।
ହଁ, ଏଠି ଦିବ୍ୟ ଜ୍ୟୋତି ଅଛି, ମୋ ଫୋନରେ ଆଟାଚ ହେଇଛି, ସେ କହିବ।
ଓହୋ, ହଁ, ଦିବ୍ୟଜ୍ୟୋତି କୁହ, ଦିବ୍ୟଜ୍ୟୋତି।
ଜୟ ସାଇରାମ। ସତ କହିଲେ ଭଗବାନ ସବୁବେଳେ
ସାଇରାମ କୁହ। ସତ କହିଲେ ଭଗବାନ
ଭଗବାନ ସବୁବେଳେ ସହାୟକ କରିବେ।
ସବୁବେଳେ ସହାୟକ ହେବେ। ଗୁଡ। ଆଉ କିଏ ରହିଲେ? ଶୁଭମ। ଶୁଭମ କହିଲ, ସତ କହିଲେ କଣ ହବ? ଓକେ, କୁହ କୁହ କୁହ। ଓକେ, ଶୀତଲ, ସତ ଏଇ ଗପରୁ କଣ ଶିଖିଲ ଶୀତଲ?
ସାଇରାମ, ଆମକୁ କେବେ ବି ମିଛ କଥା କହିବନି।
ଆମେ କେବେ ବି ମିଛ କଥା କହିବାନି। ଓକେ, ତ ଏବେ ଆମେ ବେଦ ପ୍ରକାଶ ଭାଇ ଜାଣି ଦେଇଥିବେ ଯୋଉ ପିଲାମାନେ ଆମର କଣ କଣ ବୁଝିଲେ, ତା ଆଉ ଟିକେ ବ୍ରିଫିଂ କରିକି ଆମେ ନେକ୍ସଟ କୁ ଯିବା। ସାଇରାମ।
ସାଇରାମ ପିଲାମାନେ, ବହୁତ ଧନ୍ୟବାଦ, ତମେ ସମସ୍ତେ ମନ ଦେଇ ଗପଟିକୁ ଶୁଣିଲ ଆଉ ମନେ ରଖିଲ। ହେଲେ ଯୋଉମାନେ କହିଲ ଯେ ସତ କହି ପଛେ ମଲେ ମରିବି, ଆରେ ପାଗଳ, ସତ କହି କେହି କେବେ ମରନ୍ତିନି। ଯିଏ ତ ସତ କହିବ ଭଗବାନ ତାକୁ ସବୁବେଳେ ସାହା ହେବେ, ତା ହାତକୁ ଧରିବେ। କିନ୍ତୁ ଏତିକି ବେଳେ ବେଳେ ସତ କହିବା ପାଇଁ ଡର ଲାଗେ। ଯେମିତି ମୁଁ ଥରେ ଛୋଟବେଳେ ମିଛ କହିଥିଲି, କହୁଛି ଶୁଣ, ଆଜି କିନ୍ତୁ ସତ କହୁଛି। ମୁଁ ଥରେ କଣ ହେଇଛି, ମୋ ଭଉଣୀ ପାଇଁ ମୋ ପାଇଁ ବାପା ଆଣିଥିଲେ ମିଠା। ବାପା ମିଠା ରଖିଦେଇ ଯାଇଥିଲେ, କହିଲେ ଏଇ ଦିଟା ମିଠା ରହିଲା, ବଡ ବଡ 10 ଟଙ୍କିଆ ମିଠା ଦିଟା ରହିଲା, ଆଉ ତୁ ଗୋଟେ ଖାଇବୁ, ତୋ ଭଉଣୀ ଗୋଟେ ଖାଇବ। ମୁଁ କହିଲି ହଉ ଠିକ ଅଛି। ନା, ତୋ ଭଉଣୀ ସକାଳେ ସ୍କୁଲକୁ ଯାଇଛି, ସିଏ ଆସିବ, ସେ ଆସିଲେ ତା ପାଇଁ ବି ରଖିଥିବୁ, ତୁ ଖାଇବୁ। ତ ମୁଁ କହିଦେଲି ହଁ। ବାପା ପଳେଇଗଲେ କାମକୁ, ଆଉ ବୋଉ ଯେତେବେଳେ ଯାଇଥିଲା ଠାକୁର ପୂଜା କରିବା ପାଇଁ। ମୁଁ ଗୋଟେ ମିଠା ଖାଇଲି, ମତେ ଟିକେ ମିଠାଟା ବଢିଆ ଲାଗିଲା, ତ ମୁଁ ଆଉ ଗୋଟେ ମିଠା ବି ଖାଇଦେଲି। ତାପରେ କଣ ହେଲା ନା ପିଲେ, ତାପରେ ଭଉଣୀ ସ୍କୁଲରୁ ଆସିଲା, ବୋଉ କହିଲା ଆରେ ବାପା ତୋ ପାଇଁ ମିଠା ଆଣିଥିଲେ, ଯାହା ଖାଇବୁ, ଥୁଆ ହେଇଛି ତାଟିଆରେ। ସିଏ ଗଲା, ଦେଖିଲା ତାଟିଆରେ ମିଠା ନାହିଁ। କହିଲା ନାଇଁ ମିଠା ନାହିଁ। ଆରେ ମିଠା କୁଆଡେ ଗଲା? ନନାକୁ ପଚାରିଲୁ। ସେ ମତେ ପଚାରିଲା ନନା ମିଠା କାଇଁ? ମୁଁ କହିଲି ଆରେ ମିଠା ପରା ମୁଁ ଖାଇଲି ଗୋଟିଏ, ଆଉ ତୋ ପାଇଁ ସେଠି ଦେଖ ଥୁଆ ହେଇଥିବ ଘରେ। ନା ନାହିଁ ଏଠି ବା। ତାପରେ ତ ବୋଉ ଆସିଲା, ସତ କହ କଣ କରୁଛୁ ସେ ମିଠାକୁ? ମୁଁ କହିଲି ବୋଉ ମୁଁ ସତ କହୁଛି, ମୁଁ ସେ ମିଠାକୁ ଜମା ଖାଇନାହିଁ। ମୁଁ ପୁରା କହିଲି ଆଉ ମୁଁ ପୁରା କାନ୍ଦି ପକେଇଲି। ଏତେ ପ୍ଲାନିଂ କଲି ମିଛ କହି, ମୁଁ କାନ୍ଦି ପକେଇଲି, ନାଇଁ ନାଇଁ ମୁଁ ମିଠା ଜମା ଖାଇନି, ସେ ମିଠାକୁ ବିଲେଇ ଖାଇ ଦେଇଥିବ, ବିଲେଇ ନାଁରେ କହିଦେଲି। ତାପରେ କଣ ହେଲା ନା ସନ୍ଧ୍ୟା ବେଳକୁ ପିଲା ବିଶ୍ୱାସ କର ମୋ ପେଟ ପୁରା ଜୋରେ କାଟିଲା, ମତେ ତ ଖାଲି ଝାଡା ଲାଗିଲା। ଆଉ ତାପରେ ମୁଁ ଯେତେବେଳେ 4-5 ଥର ଝାଡା ଗଲି, ତାପରେ ବାପା ପଚାରିଲେ, ଏବେ ସତ କଥା କହିଦେ, ସେ ଦିଟାକ ମିଠା ତୁ ଖାଇଛୁ ନା ନାହିଁ, ନହେଲେ ଠାକୁର ତୋର ଦେହକୁ ଆହୁରି ଖରାପ କରିବେ। ମୁଁ କହିଲି ହଁ ବାପା ସତ କହୁଛି, ମତେ ଭଲ ଲାଗିଲା ବୋଲି ମୁଁ ଦିଟା ଖାଇଦେଲି। ପିଲାମାନେ ବିଶ୍ୱାସ କର, ତାପରେ ବାବାଙ୍କ ବିଭୂତି ଟିକେ ମତେ ବାପା ଦେଲେ। ମୁଁ ଯାଇକି ଠାକୁର ଘରକୁ ଗଲି, ମୁଁ କହିଲି ଠାକୁର ମୁଁ ଆଉ ଭଉଣୀର ଖାଇବା ଖାଇବିନି କି ମିଛ କହିବିନି। ତାପରେ ବିଶ୍ୱାସ କର ପିଲା, ମୋ ପେଟ ଆଉ ଝାଡା ଯିବା ଭଲ ହେଇଗଲା। ତ ପିଲାମାନେ ଆମେ ବି ଆମ ଜୀବନରେ, ତମେମାନେ ବି ଏମିତି ଘରେ ମମିକି ମିଛ କହୁଥିବ, ତେଣୁ କେବେ ବି ମିଛ କହିବନି। ଯଦି କେବେ ମିଛ କହିଦେଲ ମୋ ଭଳିଆ, କିନ୍ତୁ ଆଉ ଅପେକ୍ଷା କରିବନି ଯେ ଦେହ ଖରାପ ହଉ, ତା ପୂର୍ବରୁ ଯାଇକି ବାପା ମାଙ୍କୁ କହିଦବ, ମା ମୁଁ ଆଜି ଏଇ ଭୁଲଟା ଟିକେ କରିଦେଇଛି। ବାପା ମା ପା ଆମ ନିଜର, ସେମାନେ କଣ ଆମକୁ ବାଡେଇକି ହାତ ଗୋଡ ଭାଙ୍ଗିଦେବେ? ଟିକେ ରାଗିବେ, ଟିକେ ଗାଳି କରିବେ, କିନ୍ତୁ ସେମାନେ ଆମକୁ ବୁଝେଇବେ, ସୁନା ପିଲା ସତ କଥା କହିଲୁ। ସେ ଖୁସି ହେଲେ। ସେ ବାପା ମତେ ଯେମିତି କହିଲେ, ଆରେ ତୁ ମତେ କହିଥାନ୍ତୁ, ମୁଁ ତୋ ପାଇଁ ଆଉ ଦିଟା ମିଠା ଆଣିଥାନ୍ତି। ତାପରେ ବାପା ଖୁସି ହେଲେ ମୋ ଉପରେ ଯେମିତି, ତମ ବାପା ମା ବି ତମ ଉପରେ ଖୁସି ହେବେ। ହେଲା, ଆଜିର ତ ଏଇ କ୍ଲାସଟି 9ଟା ହେଇଯିବ ପାଖାପାଖି। ବର୍ତ୍ତମାନ ଆଜି ଆମେ ସତ୍ୟ ପଢିଲେ, ଆହୁରି ସବୁ ରହିଲାଣି, ଆମେ ସବୁ ପର କ୍ଲାସରେ ପଢିବା। ଯଦି ଆଜିର କ୍ଲାସକୁ ନେଇ ତମମାନଙ୍କ ମନରେ କିଛି ପ୍ରଶ୍ନ ଅଛି, ତମମାନେ ପଚାରିପାର। ସାଇରାମ।
ଗୁରୁଜୀ, ପାଞ୍ଚ ଭ୍ୟାଲ୍ୟୁ କିଏ ଡିସ୍କଭର କରିଥିଲା?
ପାଞ୍ଚ ଭ୍ୟାଲ୍ୟୁ କିଏ ଡିସ୍କଭର କରିଥିଲେ? ଯେବେଠୁ ସୃଷ୍ଟି ଆରମ୍ଭ ହେଇଛି, ତମେ ଯେମିତି ଗତ କ୍ଲାସରେ ତମେ ସବୁ ପଢୁଥିଲ ଯେ ଓମ ରୁ ସବୁ ଜିନିଷ ସୃଷ୍ଟି ହେଇଛି, ସେମିତି ପଞ୍ଚ ମୂଲ୍ୟବୋଧକୁ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ଏଇ ଗୀତାରେ ଲେଖିଛନ୍ତି, ଆମର ଯୋଉ ଗୀତା ସମସ୍ତଙ୍କ ଘରେ ପୂଜା ପାଉଛି, ସେଇଥିରେ ଲେଖିଛନ୍ତି ଯେ ପିଲାମାନେ ତମେ ଧର୍ମ ପଥରେ ରହିବ, ଧନ ଅର୍ଜନ ଧର୍ମ କରି, ଧର୍ମେ ପ୍ରାପତ ନରହରି, ଏସବୁ ଜିନିଷ ଗୁଡିକ ଗୀତାରେ ଲେଖା ହେଇଛି। ଭଗବାନ କହି ଯେତେବେଳେ ତମେ ଯୋଉ ଆଉ ଟିକେ ବଡ ହେଇଗଲେ, ନହେଲେ ତମ ଘରେ ଯେତେବେଳେ ବାପା ଗୀତା ପଢୁଥିବେ, ସେଇଠି ସବୁ ଶୁଣିପାରିବ। ଏଇ ଗୀତାରେ ସବୁ କଥା ପିଲା ଲେଖା ହେଇଛି ଯେ ଆମେ କେମିତି ସତ ଆଉ ଧର୍ମ ପଥରେ ଶାନ୍ତି, ପ୍ରେମ, ଅହିଂସା ସବୁ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି ପିଲାମାନେ। ହଁ, ଆଉ କାହାର କଣ ପ୍ରଶ୍ନ ଅଛି?
ଗୁରୁଜୀ, ସେ ପାଞ୍ଚ ଭ୍ୟାଲ୍ୟୁ ଟା କଣ କଣ ଅଛି?
ହଁ, ପାଞ୍ଚ ଭ୍ୟାଲୁଜରେ ଅଛି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଆଉ ଅହିଂସା। ଏ ପାଞ୍ଚଟି ଯାକ ପିଲାମାନେ ପୁରା ମିଶିକିରି ଅଛନ୍ତି। ତମେ ଆଦରୁ ଗୋଟେକୁ ଯଦି ଧରି ନବ, ତମକୁ ସବୁ କିଛି ମିଳିଯିବ। ଆଜି ଯୋଉ ସତ୍ୟର କ୍ଲାସଟି ଆମେ ନେଲେ, ଆମେ ସମସ୍ତେ ଆଜି ପ୍ରମିସ କଲେ ଠାକୁରଙ୍କ ପାଖରେ ଯେ ସତ କହିବା। ତେଣୁ ସତ କହିବା ହଉଛି ପିଲାମାନେ ଧର୍ମର ଆଚରଣ। ଆଉ ଯିଏ ସତ କହିବ ସେ ତ ଶାନ୍ତିରେ ହିଁ ରହିବ। ତେଣୁ ଇଏ ପାଞ୍ଚଟି କ୍ଲାସ ନିଜ ସହିତ ସମସ୍ତେ ମିଶିକିରି ଅଛନ୍ତି। ମୁଁ ସେଇଟା ତମକୁ ଆସନ୍ତା କ୍ଲାସରେ ବୁଝେଇଦେବି। ଆଚ୍ଛା, ଏବେ କୁହ ଆଉ କାହାର କଣ ପ୍ରଶ୍ନ ଅଛି?
ପ୍ରଶ୍ନ ପଚାରୁଛନ୍ତି, ସତ କହିଲେ କଣ ଭଗବାନ ମିଳନ୍ତି?
ନିଶ୍ଚିନ୍ତ, ଭଗବାନ ହଉଛନ୍ତି ସତ୍ୟର ଅବତାର। ଆମେ ପା ସତ୍ୟସାଇ ବୋଲି କହୁଛେ। ତେଣୁ ସତ ଯିଏ କହୁଥିବ ତାକୁ ସୁରକ୍ଷା ଦବା ପାଇଁ, ତା ପାଖରେ ରହିବା ପାଇଁ ଭଗବାନ ନିଜେ କହିଛନ୍ତି, ଯିଏ ସତ କହିବ ମୁଁ ତା ହାତ ଧରିକି ବାଟରେ ଚାଲିବି, ତାର କୌଣସି ଅସୁବିଧା ହବାକୁ ଦେବିନି। ଏଇଟା ଭଗବାନ ପ୍ରମିସ କରିଛନ୍ତି, ନିଜେ କହିଛନ୍ତି ଯେ ସବୁବେଳେ ସତ କୁହ, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ କହିଛନ୍ତି, ସବୁବେଳେ ସତ କୁହ ଆଉ ପ୍ରିୟ କଥା କୁହ।
କାହାର କିଛି କୋଶ୍ଚିନ୍ ଅଛି?
ଆମେ କଣ ସତ ହଁ ବାସ୍ ଭାଇ, ମୋର ଅଛି।
ଆମେ କଣ ସତ କହିଲେ ସବୁ ବିପଦରେ, ମାନେ ଯେତେ ସବୁ ଅଛି, ଯାହାବି ଆମେ ଭୁଲ କାମ କରିଥିବା ସବୁ, ମାନେ ଥରେ ଯଦି ଆମେ ସତ କହିଦେଲେ ଆମେ ଯେତିକ ଭୁଲ କାମ କରିଥିବୁ ସେଇଟା ଧୋଇ ହେଇଯିବ। ଆମେ ଯଦି ସତ କହିବା ତ ଆମେ ଠାକୁରଙ୍କ ପାଖରେ ବି ପହଞ୍ଚି ପାରିବା।
ହୁଁ, ନିଶ୍ଚିନ୍ତ। କାରଣ ଆମେ ଯେତେବେଳେ ସତ କହିଦଉଛେ, ସେତେବେଳେ କଣ ହଉଛି ନା ଆମେ ଆମ ଭିତରେ ଥିବା ଯୋଉ ଆମେ ଡର, ଭୟ, ଆମ ଭିତରେ ଥିବା ଲୋଭ, ଆମେ ସବୁ କିଛି କି ଆମେ ଛାଡି ଦଉଛେ। ଯେମିତି ମୋ ଭିତରେ ଛୋଟବେଳେ ଲୋଭଟା ଥିଲା ଯେ ମୁଁ ମିଠା ଖାଇବି, ସେ ଲୋଭ ଥିଲା। ମୋ ଭିତରେ ଏ ଡର ବି ଥିଲା, ଯଦି ମୁଁ ସତ କହିଦଉଛି ମତେ ଘରେ ବାପା ବାଡେଇବେ। ତେଣୁ କିନ୍ତୁ ମୁଁ ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ଯାଇକି ସତ କହିଦେଲି। ମୁଁ କହିଲି ମାଡ଼ ଖାଇଲେ ଖାଇବି ପଛେ ସତ କହିଦେବି। ସେମିତି ଆମେ ଯେତେବେଳେ ଆମେ ଯେତେ ବି ଭୁଲ କରିଥିବା, ଆମେ ଯେତେ ବି ମନେକର ଆମ କ୍ଲାସରୁ ମୁଁ ଯାଇ କାହା ବକ୍ସ ରୁ ପେନସିଲ ନେଇ ଆସିଛି, ମୁଁ କାହାର ଟିଫିନ ବକ୍ସ ରୁ ଲୁଚେଇ ଖାଇ ଦେଇଛି, ବା ମୁଁ କାହାକୁ ଗାଳି କରିଦେଇଛି, ବା ମୁଁ କାହାର କ୍ରିକେଟ ବଲ୍ ଟିକୁ ଚୋରେଇକି ନେଇ ଆସିଛି, ଏଇ ସବୁ କଥା ଗୁଡିକ ଯଦି ଆମ ମନ ଭିତରେ ଆଜି ବି ଅଛି ଯେ ମୁଁ ଆକୁ କରିଥିଲି କ୍ଲାସ 2 ରେ, କିନ୍ତୁ ଆଜି ମୋର କ୍ଲାସ 7 ହେଇଗଲାଣି, କିନ୍ତୁ ସେ ମିଛଟାକୁ ମୁଁ ଭୁଲି ପାରୁନି। ପିଲାମାନେ, ସେଇ କଥା ବି ଯଦି ଆମେ ବାପା ମାଙ୍କୁ କହିବା, ବାପା ମା ହୁଏତ ଟିକେ ରାଗି ପାରନ୍ତି, କାରଣ ସେମାନେ ତମକୁ ଭଲ ପାଆନ୍ତି। ସେମାନେ ସବୁବେଳେ ଶିକ୍ଷା ଦିଅନ୍ତି, ପିଲା ତୁ ମିଛ କହିବୁନି। କିନ୍ତୁ ତମେ ସବୁ କଥା ପିଲା ମନେ ରଖ, ତମ ବାପା ମାଙ୍କୁ କହିବ, ସେ ଯେତେ ଯେମିତି ବା କଥା ହଉ, ଆଉ ଭଗବାନ ତମ ଉପରେ ବହୁତ ଖୁସି ହେବେ, କାରଣ ତମେ ମାନେ ସତ କହୁଛ ବୋଲି। ବୁଝିଲ ଅଭିଲିପ୍ସା?
ଆଉ
ହୁଁ, କୁହ।
ଆଉ ସତ କହିଲେ କଣ, ସତ କହିଲେ ଆମେ ଭଗବାନଙ୍କ ଦର୍ଶନ ପାଇପାରିବା ବା ଭଗବାନଙ୍କ ପାଖରେ ପହଞ୍ଚିଯିବା। ଯେମିତି ହେଲେ ଆମକୁ ଭଗବାନଙ୍କ ନୀତି ପାଖରେ ପହଞ୍ଚିଲେ ଆମର ପୁଣ୍ୟ ପ୍ରାପ୍ତି ହୁଏ। ତ ସତ କହିଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପୁଣ୍ୟ ପ୍ରାପ୍ତି ପାଇପାରିବା।
ଦେଖ, ଆମେ ସବୁବେଳେ ଚେଷ୍ଟା କରୁଛେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ସତ ହଉଛି, ଭଗବାନ କହିଲେ ସତ୍ୟ ହଉଛି ମୋ ମନ୍ଦିରର ଦୁଆର। ତମେ ଯେତେବେଳେ ସତ କଥା କହିବ, ଭଗବାନ ନିଜେ ସେ ଦୁଆର ଖୋଲି ତମକୁ ତମ ହାତକୁ ଧରି ତାଙ୍କ ପାଖକୁ ନେଇଯିବେ। ତମକୁ ଯିବାକୁ ପଡିବନି, ଭଗବାନ ନିଜେ ତମ ପାଖକୁ ଆସିବେ। କାରଣ ଯିଏ ସବୁବେଳେ ସତ କୁହନ୍ତି, ଭଗବାନ ତା ପାଖରେ ସବୁବେଳେ ଥାଆନ୍ତି।
ସାଇରାମ ଭାଇ।
ସାଇରାମ।
ଭାଇ, ଯଦି ଅନ୍ୟକୁ ସାହାଯ୍ୟ କରିବାକୁ ପଡେ ତା ଆମେ ମିଛ କହିବା, ତାହେଲେ କଣ ପାପ ହବ?
କହିକି
ଆଚ୍ଛା, ବଢିଆ ପ୍ରଶ୍ନଟେ ପଚାରିଛ। ଆଚ୍ଛା, ଅନ୍ୟକୁ ସାହାଯ୍ୟ କରିବାକୁ ହେଲେ ଆମକୁ ମିଛ କହିବାକୁ କାହିଁ ପଡିବ? ଗୋଟେ ଏକ୍ଜାମ୍ପଲ ଦେଲ ମତେ, ଗୋଟେ ଉଦାହରଣ ଦେଇ କହିଲ କେମିତି ଆଜି ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ କିନ୍ତୁ ଆମେ ମିଛ କହୁଛୁ। ଗୋଟେ ଉଦାହରଣ ଦେଲ ପିଲେ, କୁହ।
ସାଙ୍ଗ ମାଡ଼ ଖାଇବ।
ଭାଇ, ସାଙ୍ଗ ମୋର ଭୁଲ କରିଛି ତ ମୁଁ ଯଦି ସତ କଥା କହିଦେବି ସେ ଭୁଲ କରିଛି ବୋଲି, ସେ ମାଡ଼ ଖାଇବ।
ତାର ମାଡ଼ ଖାଇବ।
ତମେ ଯଦି ସତ କଥା ନ କହୁଛ, ଯଦି ସିଏ ମାଡ ନ ଖାଉଛି, ତାହେଲେ ସେ ତାର ଭୁଲ ଟାକୁ ସ୍ୱୀକାର କରିପାରିବ ତ? ସେ ତ ସେ ଭୁଲରେ ରହିଗଲା।
ତାମାନେ ଆମେ ସତ କହିବା, ସେ ମାଡ଼ ଖାଇବ, ସତ କହିବା କହ।
ତା ମାନେ ଆମେ ସତ କହିବା, ସେ ମାଡ଼ ଖାଇଲେ ଖାଉ।
ହଁ, ସେଠି ତମେ ଗୋଟିଏ କାମ କରିପାରିବ, ସାରଙ୍କୁ ନହେଲେ ବୁଝେଇ ପାରିବ। ଏମିତି ତ ଥରେ ହେଇଥିଲା, ଆମେ ସେ ଗପ ଶୁଣିଥିଲେ ବାଲ ଗଙ୍ଗାଧର ତିଲକଙ୍କ ଛୋଟବେଳେ। ତ ଆମେ ସେଠି କଣ କରିବା, ସାରଙ୍କୁ କହିବା ଯେ ସାର୍, ଆଉ ଆପଣ ଟିକେ କ୍ଷମା ହଁ କୁହ।
ଭାଇ, ଆପଣଙ୍କ କଥା ଟା ଟିକେ ଶୁଭୁନି ଠିକ ସେ।
ଆଚ୍ଛା, ଶୁଭୁନି? ନେଟୱାର୍କ
ଏବେ ଶୁଭିବ, ଏବେ ଶୁଭିବ।
ଏବେ।
ବୋଧେ ଅସୁବିଧା ହେଇଥିବ।
ସେ ଜଣେ ମ୍ୟୁଟ କର। ନାଇଁ, ଠିକ ଅଛି, ଏବେ କୁହ, ଶୁଭିବ।
ଶୁଭୁଛି ବା?
ହଁ, ଏବେ କୁହ। ସେ ଜଣେ ଅନମ୍ୟୁଟ କରିଦେଇଥିଲେ ତ ସେଥିପାଇଁ ଶୁଭୁନଥିଲା, ଏବେ ଶୁଭିବ।
ହଁ ପିଲେ, ଯେତେବେଳେ ତମ ସାଙ୍ଗ ମାଡ ଖାଇବାକୁ ବସିଛି, ସେ ସମୟରେ କିଛି ବଡ କଥା ନୁହେଁ, କିନ୍ତୁ ମାଡ ଖାଇ ଯଦି ଆମ ଭିତରେ ପରିବର୍ତ୍ତନ ନ ଆସୁଛି, ସେଇଟା ଖରାପ କଥା। ଯଦି ତୁମ ସାଙ୍ଗ ଥରୁଟିଏ ସାରଙ୍କଠୁ ମାଡ ଖାଇ ଜୀବନରେ ସତ କଥା ତମେ କହିଲ, ଆଉ ସିଏ ବି ସେ ସତଟାକୁ ଗ୍ରହଣ କରିନେଲା, ଆଉ କେବେ ସେ ଭୁଲ କରିବ ନାହିଁ। କିନ୍ତୁ ତମେ ଯଦି ତାର ଭୁଲଟାକୁ ଲୁଚେଇବା ପାଇଁ ତା ସେ ଜାଗାରେ ସତ କହିବ ନାହିଁ, ସେ ସିନା ମାଡ ଖାଇବନି, କିନ୍ତୁ ଜୀବନ ସାରା ସେ ସବୁବେଳେ ସେ ମିଛର ଆଶ୍ରୟ ନବ, ସେଇ ଭୁଲ କଥା କହିବ।
ଆଉ ଅନେକ ଲୋକଙ୍କ ଠାରୁ ମାଡ ଖାଇବ ଯୋଉଠି ତମେ ନଥିବ। ତେଣୁ ତମେ କଣ ଚାହୁଁଛ? ତମ ସତରେ ସେ ମାଡ ଖାଇ ଭଲ ପିଲା ହଉ, ନା ତମ ନିରବତାରେ, ତମ ମିଛ କଥାରେ ସେ ମାଡ ନ ଖାଇକିରି ଜୀବନ ସାରା ମିଛୁଆ ହଉ?
ଆଉ କାହାର କିଛି? ସମୃଦ୍ଧି କିଛି କହୁଛ କି? ସମୃଦ୍ଧି କିଛି କୋଶ୍ଚିନ୍ ପଚାରିବ? ଓକେ, ଠିକ ଅଛି। ଆଉ କାହାର କିଛି? ସ୍ୱୟଂ ପ୍ରକାଶ, କିଛି କୋଶ୍ଚିନ୍ ଅଛି ତମର ସତ୍ୟକୁ ନେଇକି? ସ୍ୱୟଂ ପ୍ରକାଶ ପାତ୍ର।
ଆଜ୍ଞା।
ମୁଁ କହିଲି ଯୋଉ ଆଜି ଆମେ ସତ୍ୟ ଉପରେ, ସାଇରାମ, ଆମେ ଯୋଉ ସତ୍ୟ ଉପରେ ଆଜି ଡିସ୍କସନ କଲେ, ସେ ସତ୍ୟକୁ ନେଇକି ତମର କିଛି କୋଶ୍ଚିନ୍ ଅଛି ଯେ ଆମେ ସବୁବେଳେ ସତ କଥା କହିବା ଦରକାର ନା ନାଇଁ, ବେଳେ ବେଳେ ମିଛ କଥା କହିଲେ ଚଳିଯିବ, ଏମିତି କିଛି କୋଶ୍ଚିନ୍ ଅଛି?
ନା ଭାଇ।
ତମେ ସବୁବେଳେ ସତ କଥା କହୁଛ?
ହଁ, ଜୋରେ କହୁନୁ।
ଆରେ ସତ୍ୟଜିତ।
ଆରେ ତମେ ସତ କଥା କହୁଛ ନା ନାଇଁ?
ହଁ।
ହ୍ୟାଲୋ।
ସତ୍ୟଜିତ।
କହୁଛ?
ତୋ ନାଁ ତ ସତ୍ୟ, କୋଶ୍ଚିନ୍ କର।
ସତ୍ୟଜିତ। ସତ୍ୟଜିତ।
ହଁ, ସତ୍ୟଜିତ ଅଛୁ?
ଆଜ୍ଞା ନାନୀ, ସାଇରାମ।
ହଁ, କଣ ପ୍ରଶ୍ନ ପଚାରେ।
କୁହ।
ସତ କଥା କହୁଛୁ ସବୁବେଳେ?
ଆଜ୍ଞା।
ଆଁ, କହୁଛୁ ସବୁବେଳେ?
ଆଜ୍ଞା।
ଆଚ୍ଛା, ଆଉ ତୋର କିଛି କୋଶ୍ଚିନ୍ ନାହିଁ ପଚାରିବାକୁ?
ନାଇଁ ନାନୀ।
ଓକେ, ହଉ ହଉ।
ଠିକ ଅଛି। ବେଦ ପ୍ରକାଶ ଭାଇ, ଆଉ କଣ କହିବେ ଆପଣ ଟିକେ ଆମ ପିଲାମାନଙ୍କୁ ଶେଷରେ କୁହନ୍ତୁ, ତାଙ୍କ କୋଶ୍ଚିନ୍ କୁ ନେଇକି ଆପଣଙ୍କର କଣ ଥିଲା?
ପିଲାମାନେ ସାଇରାମ। ମତେ ସବୁଠୁ ଖୁସି ଲାଗିଲା ଯେ ଆମର ସବୁ ପିଲାମାନେ ମନ ଦେଇ ଶୁଣୁଛନ୍ତି ଆଉ ସବୁ ପିଲାମାନେ ପ୍ରଶ୍ନ ବି କରୁଛନ୍ତି ଆଉ ସମସ୍ତେ ସତ କଥା। ମତେ ଭାରି ଖୁସି ଲାଗିଲା। ଆମର ଯେତିକି ବାଳ ବିକାଶ ପିଲା ଆଜି ଯୋଗ ଦେଇଛନ୍ତି, ସେମାନେ ବହୁତ ଭଲ ପିଲା। ଆଉ ତମ ମାନେ ମନେ ରଖ ଗୋଟିଏ କଥା, ଥରେ ସତ୍ୟସାଇ ବାବା କହିଥିଲେ ଯେ ମୁଁ ସବୁବେଳେ ମୋ ବାଳ ବିକାଶ ପିଲାମାନଙ୍କ ସାଥିରେ ଆଉ ତାଙ୍କ ବାପା ମାଙ୍କ ସାଥିରେ ଅଛି। ତେଣୁ ସତ କଥା, ଏଇ ସମୟରେ ପିଲାମାନେ କିଏ ଖେଳୁଛନ୍ତି, ବୁଲୁଛନ୍ତି, ଟିଭି ଦେଖୁଛନ୍ତି, କିନ୍ତୁ ତୁମେ ମାନେ କେତେ ଭଲ ଯେ ତମେ ମାନେ ଭଗବାନଙ୍କ କଥା ଶୁଣୁଛ, ବାଳ ବିକାଶ କ୍ଲାସରେ ଯୋଗ ଦେଇଛ। ପିଲାମାନେ, ତମେ ମାନେ ସତରେ ବହୁତ ଭଲ ପିଲା। ଆଉ ମୋର ବିଶ୍ୱାସ ତମେ ସମସ୍ତେ ମିଛ କେବେ କହୁନଥିବ। ହଁ, ବେଳେ ବେଳେ ମିଛ ପଳେଇ ଆସେ, ଯାହା ବାସୁ ଭାଇ କହିଲେ। ପିଲାମାନେ, ଆମେ ଛୋଟ ଛୋଟ ପିଲା ଅଛେ, ଆମର ତ ମିଛ ଟିକେ ପାଟିରେ ପଳେଇ ଆସୁଥିବ। କିନ୍ତୁ ସତ କହିବା ହଉଛି ଦିନକରେ ହେଇଯାଏନି ପିଲାମାନେ। ସତ କହିବା ପାଇଁ ଗୋଟେ ଅଭ୍ୟାସ ଦରକାର ଯେ ମୁଁ ଛୋଟ ଛୋଟ ଜିନିଷରୁ ସତ କହିବା ଆରମ୍ଭ କରିବି। ଆଉ ଗୋଟେ କଥା ବି କହିଥିଲି ଯେ ଆମେ ସବୁ ଜିନିଷର ସତଟାକୁ ଦେଖିବା, ଯେମିତି ଓମର ବିରିୟାନୀ ଖାଇବା କଥା। ଆମେ ଯେତେବେଳେ ସବୁ ଜିନିଷରେ ସତ କଥାକୁ ଦେଖିବା, ତାପରେ ଆମକୁ ଆଉ କୌଣସି ଜିନିଷ କଷ୍ଟ ହବ ନାହିଁ। ତେଣୁ ଆମେ ସମସ୍ତେ ସତ କହିବା ଅଭ୍ୟାସ କରିଲେ, ତମେ ଆଜି ଛୋଟ ଅଛ, କାଲି ବଡ ହବ ଯେତେବେଳେ ଦେଖିବ ତମର ଏଇ ଅଭ୍ୟାସ ଟା ତମକୁ କେତେ ସୁନା ପିଲା କରିଦବ, ବହୁତ ଭଲ ମଣିଷ କରିଦବ। ମତେ ତ ଭାରି ଖୁସି ଲାଗିଲା ତମ ମାନଙ୍କ ସହିତ ମିଶି, ତମ ମାନଙ୍କ ସହିତ ଏଇ କ୍ଲାସଟି ନେଇ। ତମ ମାନେ ସତରେ ବହୁତ ମତେ ଭଲ ଲାଗିଲା। ସମସ୍ତଙ୍କୁ ମୋ ତରଫରୁ thank you. ବାବା ତୁମର ମଙ୍ଗଳ କରନ୍ତୁ। ସାଇରାମ।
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 ପ୍ରକାଶ, ବହୁତ ଧନ୍ୟବାଦ ତମକୁ, ସୁନ୍ଦର ଭାବରେ କ୍ଲାସ ନେଲ।
ସାଇରାମ।
ଯୋଉ ଷ୍ଟୋରିଟି ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ବୁଝେଇଲ, ମୁଁ ଆଶା କରେ ଯେ ଆମ ପିଲାମାନେ ଆଗକୁ ଆଉ ମୋଟେ ମିଛ କଥା କହିବେନି ଏବଂ ତାଙ୍କ ସାଙ୍ଗସାଥି ମାନଙ୍କୁ ବି ପ୍ରବର୍ତ୍ତାଇବେ କେମିତି ସତ କୁହାଯାଇ ପାରିବ, ସତ କହିଲେ କଣ ଲାଭ ମିଳିବ, ସେମାନେ ବି ତାଙ୍କୁ କହିପାରିବେ। ବହୁତ ଧନ୍ୟବାଦ ତମକୁ ପ୍ରକାଶ, ବହୁତ ସୁନ୍ଦର ଭାବରେ କ୍ଲାସ ନେଲ। ଏଇଟା ବି ବହୁତ ବଡ ମୂଲ୍ୟବୋଧ ଗୋଟେ ଆଜିକା ଡେଟରେ, କାହିଁକିନା ପିଲାମାନେ ସତ୍ୟରୁ ବହୁତ ଜିନିଷ କିଛି ଶିଖିବେ। ବହୁତ ଧନ୍ୟବାଦ। ସାଇରାମ।
ସାଇରାମ। ପିଲାମାନେ, ଆଜି ଆମେ ସତ୍ୟ ବୋଲି ଗୋଟେ ଧନଟେ ଯୋଉଟା ବେଦ ପ୍ରକାଶ ଭାଇ ଆମକୁ ଦେଇକି ଆସିଥିଲେ, ସବୁ ସେ ଧନଟା ରଖିଲ ତ? ଆହୁରି ଚାରିଟା ଧନ ସେ ଦେବେ ଆଗକୁ, ଆହୁରି ଚାରିଟା ଧନ ଦେବେ ସେ ଆଗକୁ। ତ ଏଇ ଯୋଉ ଧନଟା ରଖିଲ ତାକୁ କେମିତି ଖର୍ଚ୍ଚ କରିବ ସେଇ ବିଷୟରେ ମୁଁ ତମକୁ ଆଜି ଗୋଟେ ଛୋଟ ଯୋଉଟା କହିବି, ଯୋଉଟାକୁ ତମକୁ ଏଇ ୱିକ୍ ଟା ପାଳନ କରିବ। ପୁଣି ଆଉଥରେ ବେଦ ପ୍ରକାଶ ସେ ଆରଥରକ ଆସିଲେ ଆଉ ଗୋଟେ ଧନଟା ଦେବେ କି ଦିଟା ଦେବେ ସେଟା ଜାଣିଥିବେ। ତ ଏଇ ଯୋଉ ସତ୍ୟ ରୂପକ ଧନଟି ଆଜି ତମକୁ ବେଦ ପ୍ରକାଶ ଭାଇ ଦେଲେ, ତମ କାମ ହଉଛି ତମେ ଏ ସପ୍ତାହଟାକୁ ଦେଖିବ, ତମେ ଏଇ ସତ୍ୟଟାକୁ କୋଉ କୋଉ ଜାଗାରେ ଖର୍ଚ୍ଚ କରିଛ ଆଉ କୋଉ କୋଉ ଜାଗାରେ ଖର୍ଚ୍ଚ କରିପାରିନ, ମାନେ ମିଛ କହିଦେଇଛ, ସେଟାକୁ ତମେ ତମର ଖାତାରେ ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ ଲେଖିବ ଯେ ଯୋଉ ବେଦ ପ୍ରକାଶ ଭାଇ ଯୋଉ 100 ଟଙ୍କିଆ ସତ୍ୟ ଧନଟି ଦେଇଥିଲେ, ସେ 100 ଟଙ୍କାର ସତ୍ୟ ଧନରୁ ମୁଁ ଆଜି 10 ଟଙ୍କାଟା ଏଇଠି ଦେଇଛି, 15 ଟଙ୍କାଟା ଏଇଠି ଦେଇଛି, ମାନେ ଏଇ ଜାଗାରେ ସତ୍ୟ କଥା କହିଛି, ଆଉ ଏ ସତ କଥା କହିବା ଫଳରେ ମତେ କଣ ମିଳିଛି। ତାପରେ ମୁଁ ଏ ଜାଗାରେ ବେଦ ପ୍ରକାଶ ଭାଇଙ୍କର 100 ଟଙ୍କାରୁ କିଛି ଦେଇପାରିଲିନି, ମିଛ କଥାଟେ କହିଦେଲି। ମିଛ କଥାଟା କହିଲି ଯଦି କାହାର କଣ ଅସୁବିଧା ହେଲା ବା ମୋର କଣ ଅସୁବିଧା ହେଲା, ଏ ଜିନିଷ ସମସ୍ତେ ଆଜି ଯୋଉ 24 ଜଣ ଯାକ ଅଛ କ୍ଲାସରେ, ସମସ୍ତଙ୍କୁ ଏଇଟା ଗୋଟେ ଟାସ୍କ ମୁଁ ଦେଲି। ପ୍ୟାରେଣ୍ଟସ ମାନେ ବି ତାଙ୍କ ସହିତ ବସିଛନ୍ତି, ଆପଣ ମାନେ ବି ଟିକେ ଶୁଣିବେ। ତମ ଟାସ୍କ ହଉଛି ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ତମେ ଗୋଟେ ଛୋଟ ପେପରରେ ଲେଖିବ, ପଢାପଢି ସବୁ ସରିଯିବ ଯେତେବେଳେ ଶୋଇବାକୁ ଯିବ, ମୁଁ ଆଜି ଏଇ ଏଇ ଜାଗାରେ ସତ୍ୟ କଥା କହିଛି, ମତେ ଏହା ଏହା ପୁରସ୍କାର ମିଳିଛି। ମୁଁ ଏଇ ଜାଗାରେ ଆଜି ମିଛ କଥା କହିଦେଇଛି, ଯୋଉଟା କି ମତେ ଭାରି ଖରାପ ଲାଗିଛି, ଆଉ ଆ ଯୋଗୁ ଆର ଏଇ ଅସୁବିଧା ହେଇଛି ବା ମୋର ଏଇ ଅସୁବିଧା ହେଇଛି। ଏଇ ଜିନିଷଟି ଯେମିତି ସମସ୍ତେ ଲେଖିଥିବ। ଯଦି କୋଉଠି ମିଛ କଥା କହିନ ତ ତମେ ବେଦ ପ୍ରକାଶ ଭାଇଙ୍କ ଧନର ସଠିକ ଉପଯୋଗ କରିଛ। ଯଦି ବି ମିଛ କଥା କହିଦେଇଛ ଆଉ ନିଜେ ଭାବୁଛ ଯେ ହଁ ମୁଁ ମିଛ କଥା କହିଦେଇଛି, ଜାଣିପାରୁଛ ମିଛ ବୋଲି, ତେବେ ବି ତମେ ବେଦ ପ୍ରକାଶ ଭାଇଙ୍କର ଧନର ସଠିକ ଉପଯୋଗ କରୁଛ। କିନ୍ତୁ ସେ ମିଛଟା ଯେମିତି ମୁଁ ଦ୍ୱିତୀୟ ଥର ନ କହେ, ସେଇଟା ମୁଁ ମନ ଭିତରେ ରଖିପାରିବି ଯଦି ବେଦ ପ୍ରକାଶ ଭାଇଙ୍କର ଯୋଉ ଧନ ଦ୍ୱିଗୁଣିତ ହେଇଯିବ। ତମ ଉପରେ ଡିପେଣ୍ଡ କରେ ବେଦ ପ୍ରକାଶ ଭାଇର ଧନକୁ ମାଇନସ କରିବ କି ପ୍ଲସ କରିବ କି ମଲ୍ଟିପ୍ଲାଏ କରିବ। ତ ଆଜିର କ୍ଲାସଟି ବହୁତ ଭଲ ଥିଲା। ଆମେ ସ୍ୱାମୀଙ୍କର ଗୋଟେ ଛୋଟ ସ୍ୱାମୀ ଏ ବାବଦରେ ଗୋଟେ ବଢିଆ ଗୀତଟେ କହିଛନ୍ତି, ସେଇ ଗୀତଟି ଶୁଣିକି ଆଜିର କ୍ଲାସ ଆମେ ସାରିବା। ଆଉ ତାପରେ ପୁଣି ଆରଥରକ ବେଦ ପ୍ରକାଶ ଭାଇଙ୍କ କ୍ଲାସକୁ ଅପେକ୍ଷା ରହିଲା, ଆମେ ଆଉ ଥରେ ବେଦ ପ୍ରକାଶ ଭାଇଙ୍କ କ୍ଲାସକୁ ଆଟେଣ୍ଡ କରିବା। ଓକେ, ମୁଁ ଏବେ ସେ ଗୀତଟି ପ୍ଲେ କରିବି ତମ ସମସ୍ତଙ୍କ ପାଇଁ। ତମେ ସମସ୍ତେ ବର୍ତ୍ତମାନ ଟିକେ
ବର୍ତ୍ତମାନ ମୁଁ ସେ ଗୀତଟା
ବର୍ତ୍ତମାନ ମୁଁ ସେ ଗୀତଟା
ପ୍ଲେ କରିବି।
ପ୍ଲେ କରିବି, ଆପଣ
ଲାଇନରେ।
ରିପିଟ ହଉଛି।
ଗୁରୁଜୀ, ଭଏସ ଇକୋ ହଉଛି।
ଓକେ, ଏବେ ଠିକ ଶୁଭିଲା?
ଆଜ୍ଞା।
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 ହଁ, ଓକେ, ଠିକ ଅଛି, ମୁଁ ତମକୁ ବର୍ତ୍ତମାନ କରୁଛି।
Is the word for truth. Satya is the word for truth. Satya is the word for truth. Speak the truth. Speak the truth. Satya. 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 Satya is God. Satya is God. Dharma means right conduct. Dharma means right conduct. Do your duty, do your duty. Dharma. Dharma.
Is God. Dharma is God. Shanti is the word for peace. Shanti is the word for peace. Calm and silent, calm and silent. Shanti. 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 Shanti is God. Shanti is God.
Okay, ସମସ୍ତେ ବୁଝିପାରିଥିବ ଯେ ଯୋଉଟା ଆମେ କହିବାକୁ
ବାସୁ ଭାଇ।
ହଁ ସାଇରାମ।
ସାଇରାମ ବାସୁ ଭାଇ, ଆପଣ ଯେ ଭିଡିଓଟା ଦେଖେଇଲେ ସେଟା ଗ୍ରୁପରେ ପଠେଇ ପାରିବେ?
ହଁ, ମୁଁ ସମସ୍ତଙ୍କୁ ପଠେଇବି, ମୁଁ କହୁଛି, ମୁଁ ପଠେଇବି ସମସ୍ତଙ୍କୁ, ନିଶ୍ଚୟ ପଠେଇବି। ତ ତମେ ଅଭିଲିପ୍ସା ଯୋଉ ଜିନିଷଟା ଆଜି କହୁଥିଲ ଯେ ଆମେ ସତ କଥା କହିଲେ କଣ ଭଗବାନଙ୍କ ପାଖରେ ପହଞ୍ଚି ପାରିବା, ଏଥିରୁ କଣ ଶିଖିଲ?
ଆଜ୍ଞା।
ଯେ ଟ୍ରୁଥ is ଗଡ, ମାନେ ସତ୍ୟ ହିଁ ଭଗବାନ।
ହଁ।
ଆଉ ଭଗବାନ ପାଖରେ କଣ ପହଞ୍ଚିବ? ସତ୍ୟ ହିଁ ଭଗବାନ, ଓକେ, ଧର୍ମ ହିଁ ଭଗବାନ, ଶାନ୍ତି ହିଁ।
ସେ ଯୋଉ ଆଜି ବାସୁ ଭାଇ,
ହଁ।
ଆଜି ଯୋଉ ଫାଇଭ ଭ୍ୟାଲୁ ବିଷୟରେ ପଢାଗଲା, ସେ ତିନି ପାଞ୍ଚଟାଙ୍କୁ ନେଇକି କଣ ଆମେ ଭଗବାନଙ୍କ ପାଖରେ ବି ପହଞ୍ଚି ପାରିବୁ ନା କେବଳ ସତ୍ୟ?
ପାଖରେ ପହଞ୍ଚିବ କଣ? ଏ ସବୁ ଭଗବାନ, ଏ ଭଗବାନ, ଏ ସମସ୍ତେ ଭଗବାନ। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ସମସ୍ତେ ହଉଛନ୍ତି ଭଗବାନ। ଭଗବାନ ପାଖରେ ଆଉ ପହଞ୍ଚିବା ଦରକାର ନାହିଁ।
ଯେମିତି
ଏଇ
ଆଜ୍ଞା, ଯେମିତି ଯୋଉ ବେଦ, ଚାରିଟା ବେଦ ରୁ ଯଜୁର, ଅଥର୍ବ ଆଉ ଗୋଟେ ମୋର କଣ ମନେ ପଡୁନି।
ଋକ୍, ସାମ, ଯଜୁର, ଅଥର୍ବ।
ଏଇ ଯୋଉ ହଁ, ସାମ। ଏଇ ଯୋଉ ଚାରିଟା ବେଦ, ଯେମିତି ବିଷ୍ଣୁ ତାଙ୍କ ପାଟିରୁ ଓମ ଓମ ଉଚ୍ଚାରଣ କରିକି ସେଟାକୁ ନିଜେ ତାଙ୍କ ଅଂଶରୁ କାଢିଥିଲେ, ତ ସେମାନେ ଚାରି ଜଣଙ୍କ ବେଦ ଅନୁସାରେ ଭଗବାନ ହେଇଥିଲେ। ଏମିତି ଇଏ ଯୋଉ ପାଞ୍ଚ ଜଣ ଅଛନ୍ତି ଭ୍ୟାଲୁସ, ସେ ଭଗବାନଙ୍କ ପାଟିରୁ, ଭଗବାନଙ୍କ ଦେହରୁ ବାହାରିଛନ୍ତି ଓମ ଶକ୍ତି ଦ୍ଵାରା, ଯାହା ଫଳରେ ତାଙ୍କୁ ବି ଆମେ ଭଗବାନ ମାନିପାରିବା। ଏଇଟା ଠିକ ନା ଭୁଲ?
ବାହାରି ନାହାନ୍ତି କିଏ, ଏ ସବୁ ଆମରି ଭିତରେ ଅଛନ୍ତି, କେହି କୁଆଡେ ବାହାରି ନାହାନ୍ତି। ବୁଝିପାରିଲ କି? ଏ ସତ୍ୟ ଆମ ଭିତରେ ଅଛି, ଧର୍ମ ଆମ ଭିତରେ ଅଛି, ଶାନ୍ତି ଆମ ଭିତରେ ଅଛି, ପ୍ରେମ ବି ଆମ ଭିତରେ ଅଛି, ଅହିଂସା ବି ଆମ ଭିତରେ ଅଛି। କେବଳ ଆମେ ଆକୁ ଆଚରଣରେ ପରିଣତ କରିପାରୁନୁ, ବା ଆମେ କେତେ ଜଣ ଆକୁ ଆଚରଣରେ ପରିଣତ ମଧ୍ୟ କରୁଛେ।
ଆଜ୍ଞା। ଆଜ୍ଞା।
ବୁଝିପାରିଲ? ଯେତେବେଳେ ଏ ପାଞ୍ଚଟିକୁ ଆମେ ଆଚରଣରେ ପରିପୂର୍ଣ୍ଣ କରିଦବା ବା ଆଚରଣରେ ପରିପ୍ରକାଶ କରିପାରିବା, ସେତେବେଳେ ଆମେ ହିଁ ଭଗବାନ ହେଇଯିବା।
ଆଜ୍ଞା। ଆଜ୍ଞା।
ଯୋଉଟା ବାବା ସବୁବେଳେ କହୁଥିଲେ, ଆରେ ତମେ ବି ଭଗବାନ। ସତ୍ୟ ବାବା ସବୁବେଳେ କହୁଥିଲେ ଯେ ତମେ ବି ଭଗବାନ ଆଉ ମୁଁ ବି ଭଗବାନ। ତମେ ଜାଣି ପାରୁନ ତମେ ଭଗବାନ ବୋଲି, କିନ୍ତୁ ମୁଁ ଜାଣିପାରୁଛି ମୁଁ ଭଗବାନ। ବୁଝିପାରିଲ ତ? ତ ଅଭିଲିପ୍ସା, ଆଜିଠୁ ତମେ ଯଦି ଚିନ୍ତା କରିବ ମୁଁ ଭଗବାନ ବୋଲି, ତମେ ଯଦି ସବୁବେଳେ ଚିନ୍ତା କରିବ ମୁଁ ଭଗବାନ ବୋଲି, ତ ମୁଁ ଯଦି ଭଗବାନ ହେଇଥାନ୍ତି ମୋର ଆଚରଣ କେମିତି ହେଇଥାନ୍ତା?
ଆଜ୍ଞା।
ମୁଁ କଣ ଭଗବାନ ହେଇଥିଲେ ମିଛ କଥା କହିଥାନ୍ତି? ସବୁବେଳେ ଚିନ୍ତା କରିବ।
ନା।
ଯଦି ତମେ ଏ ଜିନିଷ ଚିନ୍ତା, ତମେ ଯଦି, ହଁ, ତମେ ଯେତେବେଳେ ଏ ଜିନିଷ ସବୁ ଚିନ୍ତା କରିବ, ସେତେବେଳେ ତମେ ବି ଭଗବାନ ହେଇଯିବ, ତମେ ସତ୍ୟ ରୂପକ ଭଗବାନ ହେଇଯିବ।
ଭଗବାନ।
ଆଉ କିଛି ଦିନ ପରେ ବେଦ ପ୍ରକାଶ ଭାଇ ପଢେଇବେ, ତମେ ଧର୍ମ ରୂପକ ଭଗବାନ ହେଇଯିବ।
ଆଜ୍ଞା।
ଆଉ କିଛି ଦିନ ପରେ ଶାନ୍ତି ରୂପକ ଭଗବାନ ହେଇଯିବ। ଆଉ କିଛି ଦିନ ପରେ ସମସ୍ତଙ୍କୁ ପ୍ରେମ ଦେଇପାରିବ, ପ୍ରେମ ରୂପକ ଭଗବାନ ହେଇଯିବ।
ଆଜ୍ଞା।
ହେଲା ତ? ଇଏ ହେଇଥିଲା ଆଜି ଭାଇ ଆମକୁ ସତ୍ୟ ରୂପକ ଭଗବାନଙ୍କ ସହିତ ଚିହ୍ନା ପରିଚୟ କରେଇଦେଲେ। ଏବେ ଆମର କର୍ତ୍ତବ୍ୟ ହଉଛି ଆମେ କେମିତି ସେ ସତ୍ୟ ରୂପକ ଭଗବାନ ହେଇଯିବା।
ଆଜ୍ଞା।
ବୁଝିପାରିଲ କି?
ତାକୁ ପାଳନ କରିବା କାମରେ ଯାହାଫଳରେ ଆମେ ଭଗବାନଙ୍କୁ ପାଳନ କରିପାରିବା।
ଏଇ ୱିକ୍ ଟା ହଁ, ଆମେ ସମସ୍ତଙ୍କୁ ସତ୍ୟ କଥା କହିବାକୁ ଆଜିଠୁ ଆରମ୍ଭ କରିଦବା। ହେଲା, ଯଥା ସମ୍ଭବ ମିଛ କଥାଠୁ ଦୂରରେ ରହିବା।
ଆଜ୍ଞା।
ଆମେ ସେମିତି କିଛି ଭୁଲ କାମ କରିବାନି ଯାହା ଫଳରେ କି ଆମକୁ ମିଛ କଥା କହିବାକୁ ପଡିବ।
ବାସୁ ଭାଇ।
ହଁ।
ମୁଁ ଆମ ଯୋଉ ଭାଇ ପଢେଇଲେ ଏବେ ଟ୍ରୁଥ ମାନେ ସତ୍ୟ ବିଷୟରେ, ତାଙ୍କୁ ଗୋଟେ ହଁ, ତାଙ୍କୁ ସିଏ ଲାଇନରେ ଅଛନ୍ତି?
ହଁ, ସତ୍ୟ ବିଷୟରେ। ହଁ, ଅଛନ୍ତି ଅଛନ୍ତି।
ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି।
ଯେ ବେଳେ ବେଳେ ପିଲା ଥାନ୍ତି ଯୋଉମାନେ ଏଇ ବିଷୟରେ ଜାଣିନାହାନ୍ତି। ଆମେ ସମସ୍ତେ ସିନା ବାଲ ବିକାଶ ଗ୍ରୁପରେ ଅଛୁ, ଜାଣିଛୁ। ଆମ ଯୋଉ ସାଙ୍ଗମାନେ ଅଛନ୍ତି, ତାଙ୍କୁ ବେଳେ ବେଳେ ଗୋଟେ ଗୋଟେ ପିଲା ଥାନ୍ତି, ତାଙ୍କୁ ପ୍ରକାଶ ଆମ ଭିତରେ ଯୋଉ ଥାଏ, ଆମେ ଯୋଉ ଜାଣିଥାଉ ଯୋଉ ଜିନିଷଟାକୁ ଭାଇଙ୍କ ଠାରୁ ଯୋଉ ଆଜି ଶିଖିଲୁ, ତାଙ୍କୁ ପ୍ରକାଶ କଲେ ସିଏ ଆମକୁ ଭୁଲ ବାଟରେ ବେଳେ ବେଳେ ବି ମାର୍ଗରେ ନେଇଯାଆନ୍ତି। ସେଇ ଜାଗାରେ ଆମେ କେମିତି ସତ୍ୟଟାକୁ ପାଳନ କରିକି ତାଙ୍କୁ ଭଲ ମାର୍ଗରେ ଆଣିବୁ ଆଉ ନିଜେ ଅବାଟରେ ଯିବୁନି?
ଓକେ, ଏଇଟା ତମ କ୍ୱେଶ୍ଚିନ୍ ନା ଅନ୍ୟ ସାର୍?
ତାର ନାଇଁ, ସିଏ ଯାଇକି ମାମା ପାଖରେ ବସିଛି।
ଓକେ।
ମୁଁ ଏଇଟା କ୍ୱେଶ୍ଚିନ୍ କରିଛି।
ଓକେ, ଠିକ ଅଛି। ଓକେ, ବେଦ ପ୍ରକାଶ ଭାଇ, ବେଦ ପ୍ରକାଶ ଭାଇ।
ଟିକେ ଅଭିଲିପ୍ସାର ଭିଡିଓ ଅନ୍ ଟିକେ ଦେଖେ।
ସାଇରାମ ସାଇରାମ।
ଭିଡିଓ ଅନ୍ କରିବି ଅଭିଲିପ୍ସାର? ଓକେ, ମୁଁ କରିଦଉଛି। ଅଭିଲିପ୍ସା କିଏ ଦେଖିବେ ତ, ମୁଁ କରିଦଉଛି।
ବାବା, କେତେ ବଡ ବଡ
ଅଭିଲିପ୍ସା, ନିଜ ଭିଡିଓ ଅନ୍ କର।
ସେ ଅଭିଲିପ୍ସାଟି ଛୋଟ ପିଲା ନା ବଡ ପିଲା?
ତ।
ଦେଖିଦିଅ ତାକୁ, ଏଇଠି ବସିଛି।
ଓହୋ, ଆଉ ଏତେ ଛୋଟ ମୁଣ୍ଡରେ ଏତେ ବଡ ବଡ କଥା ସବୁ ଘୁରୁଛି କୋଶ୍ଚିନ୍।
ହଁ ସାଇରାମ, ବଢିଆ ପ୍ରଶ୍ନ ପଚାରିଲ।
ଅଭିଲିପ୍ସାର ଗୋଟେ ପଜିଟିଭ ଜିନିଷ ହଉଛି ଏହା, ବେଦ ପ୍ରକାଶ ଭାଇ, ଅଭିଲିପ୍ସା ଗୀତା ଶ୍ଲୋକ ସବୁତକ ମୁଖସ୍ଥ ତା ପାଟିରେ।
ହଁ, ବଢିଆ। ଆରେ ବା, ବହୁତ ବଢିଆ, ବହୁତ ବଢିଆ।
ଓକେ, ବେଦ ପ୍ରକାଶ ଭାଇ, ତାଙ୍କ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ଆଚ୍ଛା ଅଭିଲିପ୍ସା, ହଁ, ଅଭିଲିପ୍ସା ଭଜ ଗୋବିନ୍ଦମ କଣ ପଢିଲାଣି?
ନାଇଁ, ବର୍ତ୍ତମାନ ସେ ଗ୍ରୁପ ୱାନ୍ ରେ ଅଛି।
ଆଚ୍ଛା, ମୁଁ ସେଇଥିପାଇଁ କହୁଥିଲି। ଆଚ୍ଛା।
ଓ, ଗ୍ରୁପ ୱାନ୍।
ହଁ, ତମ
ଆଜ୍ଞା।
Very good.
ହଁ, ତମେ ଯୋଉ ପ୍ରଶ୍ନ ପଚାରିଲ ଯେ ଆମେ ଯେମିତି ବାଲ ବିକାଶ ଆସୁଛେ ବୋଲି ଆମେ ଏଇ ସତ କଥା ଶୁଣୁଛେ, ସତ କଥା କହିବାକୁ ଶିଖୁଛେ, ସେମିତି ଅନ୍ୟମାନେ କେମିତି ଜାଣିବେ? ତ ସେଇଟା ସେତେବେଳେ ସମ୍ଭବ ହବ ଯେତେବେଳେ ଆମେ ଆମର ଆଚରଣରେ, ଆମ କଥାବାର୍ତ୍ତାରେ, ଆମ ଚାଲିଚଳନୀରେ ଆମର ଯେତେବେଳେ ପରିବର୍ତ୍ତନ ଆମ ସାଙ୍ଗମାନେ ଦେଖିବେ। ସମସ୍ତେ ଯେତେବେଳେ ଦେଖିବେ ତମ କ୍ଲାସରେ, ଆରେ ଅଭିଲିପ୍ସା ତ ସବୁ କଥା ସତ କହୁଛି, ଯଦି କୋଉଦିନ ନୋଟରେ ବି ଲେଖିନି, ନୋଟରେ ମେକିଂ କରିନି, କିନ୍ତୁ ସାର୍ ଯଦି ପଚାରୁଛନ୍ତି ଆଜି କିଏ ନୋଟ ଲେଖିନ, ସେ ତ ସାଙ୍ଗେ ସାଙ୍ଗେ କହିଦଉଛି ଗୁରୁଜୀ ମୁଁ ଲେଖିନି ବୋଲି। ତାକୁ ତ ଭୟ ଲାଗୁନି ମାଡ ଖାଇବା ପାଇଁ। ତାପରେ ଏ କଥା ଦେଖିବେ, ତାପରେ ତମ ଘର ପାଖରେ ଯୋଉମାନେ ପଡିଶା ଘର ଅଛନ୍ତି ସେମାନେ ଦେଖିବେ, ମନେକର ଅଭିଲିପ୍ସା ତା ବାପାଙ୍କ ବାଇକ ଉପରେ ବସିଥିଲା, ହଠାତ୍ ଦେଖିଲା ବାପାଙ୍କ ବାଇକ ରେ ଏମିତି ଖେଳୁ ଖେଳୁ ବାପାଙ୍କ ବାଇକ ର ମିରରଟି ଭାଙ୍ଗିଗଲା। ତ ସେ ସେଇଠି ଲୁଚିଗଲା। ବାପା ଆସି ପଚାରିଲେ, ଆରେ ମୋ ମିରର କିଏ ଭାଙ୍ଗିଲା? ରାଗିଗଲେ ବାପା। ସେଠି ବି ଅଭିଲିପ୍ସା କହିଲା ଯେ ବାପା ମୁଁ ଖେଳୁଥିଲି, ମୋ ହାତରେ ମିରର ଟା ବାଜିକି ଭାଙ୍ଗିଗଲା। ତ ସେଠି ଯିଏ ପଡିଶା ଘର ପିଲାଟି ଥିବ, ଯିଏ ବାଳ ବିକାଶ ଆସୁନଥିବ, ସିଏ ବି ଲକ୍ଷ୍ୟ କଲା ଅଭିଲିପ୍ସାକୁ, ଆରେ ଅଭିଲିପ୍ସା କଣ ଡରିଲାନି, ତା ବାପାଙ୍କୁ କହିଦେଲା ସେ ଭାଙ୍ଗିଛି ବୋଲି। ତେଣୁ ଏମିତି ବହୁତ ସାରା କଥା ଅଛି ଝିଅ, ଯେ ଯେତେବେଳେ ତୁ ନିଜକୁ ପରିବର୍ତ୍ତନ କରିବୁ, ଯେତେବେଳେ ସବୁବେଳେ ସତ କଥା ନିଜେ ତମେ କହିବ, ଆଉ ଘରେ ବାହାରେ ଖେଳ ବେଳେ ସ୍କୁଲରେ ବି, ତ ତମକୁ ବହୁତ ପିଲା ଲକ୍ଷ୍ୟ କରନ୍ତି, ବହୁତ ପିଲା ଦେଖନ୍ତି ଅଭିଲିପ୍ସା କଣ କରୁଛି, ସତ କହୁଛି ନା ମିଛ କହୁଛି, କେମିତି ବ୍ୟବହାର କରୁଛି। ତ ତମକୁ ଦେଖି ଦେଖି ଅନେକ ଲୋକ ବଦଳିଯିବେ, କାରଣ ସେମାନେ ତମକୁ ଦେଖି ତମଠୁ ଶିଖିବେ ଯେ ଏ ପିଲାଟି ସତ କହୁଛି ବୋଲି ସମସ୍ତଙ୍କର ପ୍ରିୟ ପାତ୍ର ହେଇଛି, ତାକୁ ସମସ୍ତେ ଭଲ ପାଉଛନ୍ତି, ତେଣୁ ମୁଁ ବି ତା ଭଳି ସତ କହିବି ଆଉ ମତେ ବି ସମସ୍ତେ ଭଲ ପାଇବେ। ହେଲା ଅଭିଲିପ୍ସା?
ଆଜ୍ଞା।
ଓକେ, ତ ଯାହା ହଉ, ଆଜି ବହୁତ ଭଲ ଡିସ୍କସନ ହେଲା। ହୁଏତ ଆମେ ସମସ୍ତେ କ୍ଲିୟର ବି ହେଇଯାଇଥିବା। ଆରଥରକ ପାଇଁ ବେଦ ପ୍ରକାଶ ଭାଇଙ୍କ ଅପେକ୍ଷାରେ ଆମେ ରହିଲୁ ଧର୍ମ ଆଉ ଶାନ୍ତି ପାଇଁ। ତ ଆ ପରଥରକ ବି ଗଣେଶ ପୂଜା ଅଛି, ସମସ୍ତେ ଟିକେ ଗଣେଶଙ୍କ ବିଷୟରେ ଜାଣିକି ଆସିଥିବ। ନେକ୍ସଟ କ୍ଲାସରେ ଆମେ ଗଣେଶଙ୍କ ଉପରେ ଡିସ୍କସନ କରିବା ଆଉ ବେଦ ପ୍ରକାଶ ଭାଇଙ୍କଠୁ ଧର୍ମ ବିଷୟରେ ବି କିଛି ଶୁଣିବା ବା ଧର୍ମ ଶାନ୍ତି ବିଷୟରେ ଯାହା ବି ଯୋଉଟା ବି ବେଦ ପ୍ରକାଶ ଆମକୁ ଶୁଣେଇବେ, ଆମେ ସେଟା ଶୁଣିବା। ଆଉ ବର୍ତ୍ତମାନ ଆମେ।